ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ତ ଆଜି ଆମେ ନେଇକି ଆସିଛୁ ପିଲାମାନେ ମ୍ୟାଥର 20ଟା କ୍ୱେଶ୍ଚିନ୍। ଆଜି ହେଉଛି ଆମର mock test series day number 11 ହେଲା। ତ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ିକି ରୁହନ୍ତୁ ପିଲାମାନେ, ସ୍କିପ୍ କରିବେ ନାହିଁ, ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ତୁମକୁ ବହୁତ କିଛି ଜିନିଷ ଜାଣିବାକୁ ମିଳିବ, ବହୁତ କିଛି ଜିନିଷ ତୁମେ ଶିଖିବାକୁ ପାଇବ। ଆଉ ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗିଲା ପିଲାମାନେ, ତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ ତୁମେ ଆମକୁ ସପୋର୍ଟ ଜଣାଇବ ହେଲା। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତୁମ ଫାଷ୍ଟ କ୍ୱେଶ୍ଚିନ୍ ତୁମକୁ କ'ଣ କୁହାଯାଇଛି ଦେଖ। କ୍ୱେଶ୍ଚିନ୍କୁ ପଢ଼ା ପାଇଁ ଟ୍ରାଏ କର ପିଲାମାନେ। ଏଇସବୁ ଜିନିଷ ଇଜି ଇଜି କ୍ୱେଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର। ତୁମମାନେ ଚାହୁଁଥିଲ ନା ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ନେଇକି ଆସେ ବୋଲିକିରି, ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସବୁ ଇଆଡ଼ୁ ସିଆଡ଼ୁ କରିକି ଅଣା ହେଇଛି ପିଲାମାନେ। ତ ପୁରା ଭିଡ଼ିଓକୁ ଦେଖ, ତୁମକୁ ବହୁତ ଜିନିଷ ଶିଖିବାକୁ ବି ମିଳିବ ଆଉ ବହୁତ ଜିନିଷ ଜାଣିବାକୁ ବି ମିଳିବ। ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି? If the salary of A is 25% higher than the salary of B, by what percent is the salary of B less than the salary of A? ମୁଁ ତାକୁ ଦୁଇଟା ମେଥଡ଼, ମୁଁ ଯେତିକି ବି ଜାଣିଛି, ମୁଁ ତାକୁ ଦୁଇଟା ମେଥଡ଼ ମୁଁ କରିବା ପାଇଁ ଟ୍ରାଏ କରୁଛି। ତ ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ଏ is 25%, କ'ଣ ହେଲା? ହଉ, ଦେଖ କ'ଣ କୁହାଯାଇଛି। ଏ ଇଜ୍ କେତେ ହେଇଛି ଆମର? 25%। ଟିକେ ଲାଲ ଲାଲ ହେଇଯାଉଛି, ଟିକେ ଚେଞ୍ଜ କରିଦେବା ପିଲାମାନେ କଲର୍। କେଉଁ କଲର୍ ନେବା? ହଁ, ଠିକ୍ ଅଛି ଏଇଟା। ହଉ, ଦେଖ କ'ଣ କୁହାଯାଇଛି। A is 25% higher than the salary of B. ଯଦି ମନେକର ମୁଁ କହୁଛି ବି ଯଦି ଆମର 100ର ଅଛି, ଯଦି ବି ପାଖରେ ଯଦି ଆମର 100ର ଅଛି, ତ ମୋତେ ବତାଅ ତ ପିଲାମାନେ, ଆମର ଯେଉଁ ଏର ଥିବ, ଏର କେତେ ଥିବ କି ପିଲାମାନେ? 100ର 25% ହାଇ। 100ର 25% ହାଇ ମାନେ କେତେ କି ଆମର? 100 ଇଣ୍ଟୁ 25 ବାଇ 100। 100ର 25% କେତେ ହେଇଯିବ କି? 100 100 କ୍ୟାନସେଲ୍ ହେଲେ କେତେ ହେଇଗଲା ଆମର? 25 ହେଇଗଲା। ଆଉ ଯେହେତୁ ସେ କ'ଣ ହେଉଛି ଆମର ଅଧିକ ହେଉଛି, ତ 100ର 25 ହେଲେ କେତେ ହେଇଗଲା ଆମର? 125। ବୁଝିଲା କି ଜିନିଷ? ଓକେ, ଦେନ୍ କ'ଣ କୁହାଯାଇଛି? By what percent is the salary of B less than the salary of A? ଏର ସାଲାରୀ କେତେ ପିଲାମାନେ ଆମର? 125ର ସାଲାରୀ। ବିର ସାଲାରୀ କେତେ ଆମର? 100ର। କେତେ କମ୍ ଅଛି ପିଲାମାନେ ଆମର? 25 କମ୍ ଅଛି, ହଁ କି ନାହିଁ ପିଲାମାନେ? ହଁ ସାର୍, ନିହାତି। କାହାଠୁ କମ୍ ଅଛି ଆମର? 125ରୁ କମ୍ ଅଛି। ଆଉ ଗୁଣନ 100 କରିଦେଲେ ତୁମର କ'ଣ ବାହାରି ପଡ଼ିବ? ତୁମର ପୁରା କେତେ ପରସେଣ୍ଟେଜ ପୁରା ଆମକୁ ବାହାରି ପଡ଼ିଯିବ। 25 ଏକେ 25, 25 ଗୁଣନ 5 ସମାନ କେତେ ହୁଏ ଆମର? 125 ହୁଏ। ଆଉ 5କୁ ପଣିକାରେ କଲେ 5 ଏକେ 5, 5 ଗୁଣନ 20 ସମାନ 100 ହେଇଗଲା। ତ କେତେ ହେଇଯିବ ଆମର ଆନ୍ସର୍ ପିଲାମାନେ? ଆମର 20% ହେଇଗଲା ଆନ୍ସର୍। ଗୋଟେ ଗୋଟେ ଲାଇନ୍ରେ ଆନ୍ସର୍ ପାବ ପିଲାମାନେ। କେତେ ହେଇଯିବ ଆମର? ଅପସନ୍ ନମ୍ବର ଡି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 20% ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ? ତୁମକୁ ଆଉ ଗୋଟେ ମୁଁ ମେଥଡ଼ ଦେଖିବା ଲାଗି ଚାହିଁବି ପିଲାମାନେ। ଦେଖ, ଏଇଟା ସମସ୍ତେ ବୁଝିପାରିଲ ପିଲାମାନେ? ଯାହାକୁ ବି ଟିକେ ବି ଭଲ ଲାଗିଲା ପିଲାମାନେ, ଆମର କମେଣ୍ଟ ସେକ୍ସନରେ ନିହାତି ମାନେ କମେଣ୍ଟ କରିବେ ଯେ ତାଙ୍କୁ କେମିତି ଭଲ ଲାଗିଲା କି ନାଇଁ ଲାଗିଲା, କି କେଉଁଠି ଅସୁବିଧା ହେଲା, କେଉଁଟା ବୁଝି ପଡ଼ିଲା ନାହିଁ, ସେସବୁ ଜିନିଷ ପୁରା ହିଁ କରିବେ ହେଲା। ଲାଜ କରିବେ ନାହିଁ ପିଲାମାନେ, ଆମେ ତୁମ ସହିତ ପୁରା ଅଛୁ। ଯଦି କିଛି ବି ଜିନିଷର ଅସୁବିଧା ରହିଲା, ତ ମୁଁ ତୁମକୁ ସେଇପରି କ୍ୱେଶ୍ଚିନ୍ ତିନିଟା ଚାରିଟା ମେଥଡ଼ ମୁଁ ତୁମକୁ କରିକି ବତେଇବି। ତୁମକୁ ଯେଉଁଟା ବି ଇଜି ଲାଗିବ, ତୁମେ ସେଇଟାକୁ ଆପ୍ଲାଏ କରିକି ତୁମେ ଏକ୍ଜାମ୍ରେ ମାନେ ଏକ୍ଜାମ୍ ତୁମେ ଠିକ୍ ସେ ମାର୍କ, ମାନେ ଠିକ୍ ମାର୍କ ରଖିପାରିବ ହେଲା। ଓକେ, ଦେଖ, ଯଦି ମନେକର ମୁଁ କହୁଛି ତୁମକୁ ଆଉ ଗୋଟେ ମୁଁ ମେଥଡ଼ ଦେଖିବା ପାଇଁ ଚାହିଁବି। ଏଠି କେତେ ଅଛି ପିଲାମାନେ ଆମର? 25%। 25%ର ଆକ୍ଚୁଆଲ୍ ଭ୍ୟାଲୁ କେତେ କି ପିଲାମାନେ? 25%ର ଯଦି ମୁଁ ଆକ୍ଚୁଆଲ୍ ଭ୍ୟାଲୁ କହିବି, ତ କେତେ ହୁଏ ଆମର? 1/4 ହୁଏ କି ନାହିଁ? ତ ଯେଉଁଟା ଆଗରୁ ଆମର 4ର ଥିଲା, ଯେଉଁଟା ଆମର ମନେକର ମୁଁ କହୁଛି ବି ପାଖରେ କେତେର ଥିଲା ଆମର? 4 ଟଙ୍କା ଥିଲା। ତ ଏ ପାଖରେ କେତେ ଥିବ ପିଲାମାନେ ଆମର? 4ରେ 1 ଅଧିକ। 4ରେ 1 ଅଧିକ ଯେ କେତେ ହେଇଗଲା ପିଲାମାନେ ଆମର? 5 ଟଙ୍କାର ଥିବ କି ନାହିଁ କି? ଯଦି ବି ପାଖରେ କେତେର ଅଛି ଆମର? 4ର ଅଛି, ତ ଏ ପାଖରେ କେତେ ଥିବ ଆମର? 5ର ଥିବ। ଏ ବି ଆମର ଯେଉଁ ଏଟା ବିରୁ କେତେ ଅଧିକା ଅଛି ପିଲାମାନେ ଆମର? 1 ଅଧିକା ଅଛି। କାହାର ଉପରେ ଅଧିକା ଅଛି ଆମର? ମାନେ କାହାର, ସରି, ଆମର ବିଟା ମୁଁ ତୁମକୁ ମାନେ ଇଆଡ଼େ ଧ୍ୟାନ ଦେଖ। By what percent is the salary of B less than the salary of A? ଯଦି ଏର ସାଲାରୀ କେତେ ଅଛି ଆମର? 5ର ଅଛି, ଆଉ ବିର ସାଲାରୀ ଯଦି ଆମର 4ର ଅଛି, କେତେ ଲେସ୍ ଅଛି ପିଲାମାନେ ଆମର? 1ର ଲେସ୍ ଅଛି। କାହାଠୁ ଲେସ୍ ଅଛି ଆମର? 5ରୁ ଲେସ୍ ଅଛି, ଇଣ୍ଟୁ 100। ତ 1/5 into 100 equal କେତେ ହେଇଗଲା ଆମର? 20% ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 20% ହେଇଗଲା ଆନ୍ସର୍। କିଛି ନାହିଁ ପିଲାମାନେ, 25% ଲେସ୍ ମାନେ କେତେ ହେଇଗଲା ଆମର? ୱାନ୍ କେତେ ଆମର? ଯଦି ଆମର ବିଟା କେତେ ଥିବ ଆମର? 4 ଥିବ, ତ ଏଟା କେତେ ଥିବ? 5 ଥିବ। କେତେ କମ୍ ଅଛି ଆମର? 1 କମ୍ ଅଛି। କାହାଠୁ କମ୍ ଅଛି? 5ରୁ କମ୍ ଅଛି। ତ 1/5 equal to 20%। ସିଧା ସିଧା ମୁହେଁ ମୁହେଁ ଆନ୍ସର୍ ବି ହେଇପାରିବ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 2 ରହୁଛି। ଦେଖ, the difference between 90% and 83% of a number is 175 ହେଲା, then find the number. କ'ଣ କୁହାହେଉଛି? ଏକ ସଂଖ୍ୟାର 90%ରୁ 83% ମଧ୍ୟରେ ପାର୍ଥକ୍ୟ ହେଉଛି 175। ତାପରେ ନମ୍ବର ସନ୍ଧାନ କରୁଛ, ମାନେ ତାର ମାନେ ନମ୍ବରଟା କେଉଁଟା ବୋଲିକି ତୁମକୁ ମାଗିଛି। ଯଦି ପିଲାମାନେ ମୁଁ କହିବି, ଏଠି କେତେ ଅଛି ଆମର? 90% ଅଛି, ଆଉ ଗୋଟେ କେତେ ଅଛି ଆମର? 83% ଅଛି। ଏମାନଙ୍କର ଯଦି ମନେକର ମୁଁ ଗ୍ୟାପ୍ କରୁଛି, ମାନେ ଏମାନଙ୍କର ଯଦି ମୁଁ ଗ୍ୟାପ୍ ଚେକ୍ କରୁଛି, ଆଉ 90 ଆଉ 83 ମଧ୍ୟରେ ଆମର କେତେର ଗ୍ୟାପ୍ ଅଛି କି ଆମର? 7ର ଗ୍ୟାପ୍ ଅଛି, ହଁ କି ନାହିଁ? 90 ମାଇନସ୍ 83 ଇକ୍ୱାଲ୍ କେତେ ହୁଏ କି ଆମର? 7 ତ ହୁଏ ନା? ଯଦି 7ର ଭ୍ୟାଲୁ କେତେ ହେଇଗଲା ପିଲାମାନେ ଆମର? 175 ଅଛି।
ଯଦି 7ର ଭ୍ୟାଲୁ କେତେ ହେଇଗଲା ଆମର? 175 ଅଛି। ଏଠି କେତେ ଗୁଣନ ହେଇଛି? 7 2 ଗୁଣେ 14, କେତେ ହେଇଗଲା? 3 5, 7 ପଞ୍ଚା 35। କେତେ ଗୁଣନ ହେଇଛି ପିଲାମାନେ ଆମର? 25 ଗୁଣନ ହେଇଛି। ଆମର ଆକ୍ଚୁଆଲ୍ ନମ୍ବର ସବୁବେଳେ କେତେ ଥାଏ ପିଲାମାନେ ଆମର? 100% ଥାଏ କି ନାହିଁ କି? ସେ ନମ୍ବରଟା ସବୁବେଳେ ଆମର କେତେ ଥିବ? ଆମର 100% ଥିବ। ତ 100% ଭ୍ୟାଲୁ କେତେ ହେବ? 100 ଗୁଣନ କେତେ ହେଇଗଲା ଆମର? 25 ଇକ୍ୱାଲ୍ କେତେ ହେଇଗଲା ଆମର? 2500 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 2500 ହେଇଗଲା ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାହେଇଛି। Mohan suffered a loss of 10% by selling his wristwatch at rupees 1440. At what price he should have sold the watch to get a profit of 10%? କ'ଣ କୁହାହେଉଛି? ମୋହନ 1440 ଟଙ୍କାରେ ନିଜର ହାତଘଡ଼ି ବିକ୍ରି କରି 10% କ୍ଷତି ସହିଥିଲେ। 10% ଲାଭ ପାଇବା ପାଇଁ ସେ ଘଡ଼ିକୁ କେତେ ଦାମରେ ବିକ୍ରି କରିବା କଥା ବୋଲିକି ତୁମକୁ ମାଗିଛି। ଯଦି ପିଲାମାନେ ମୁଁ ଏଠି କ'ଣ ଲେଖାଯାଇଛି ଦେଖ, ମୁଁ ତୁମକୁ ସ୍ମାର୍ଟ ଆପ୍ରୋଚେସ୍ରେ ଶିଖାଉଛି ପିଲାମାନେ, ମୁଁ ତୁମକୁ ସ୍ମାର୍ଟ ଆପ୍ରୋଚେସ୍ରେ କାମ କରାଉଛି। ଯଦି ମନେକର ମୁଁ କହିବି 10%ର ଲସ୍, 10%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ହେଇଗଲା କି? 10% ଇକ୍ୱାଲ୍ କେତେ ହେଇଗଲା ଆମର? 10 ବାଇ 100 ହେଇଗଲା। ଆଉ 10 ବାଇ 100 ଇକ୍ୱାଲ୍ କେତେ ହେଇଗଲା ଆମର? 1 ବାଇ 10 ହେଇଗଲା। ହେବ କି ନାହିଁ ପିଲାମାନେ? ଯଦି ଯେଉଁ ଜିନିଷଟାକୁ ମୁଁ ଯଦି ମୋର 10ରେ ଯଦି ମନେକର ମୁଁ ଘିନିଛି, ଆଉ ଯଦି ମୋର 1ର କ'ଣ ହେଇଯାଉଛି, ଯଦି ମୋର ଲସ୍ ହେଇଯାଉଛି, ତ ମୁଁ ତାକୁ 9 ଟଙ୍କାରେ ବିକିଦେବି କି ନାହିଁ କି ପିଲାମାନେ? ବୁଝିପାରୁଛ କି ନାହିଁ ବାର ଆଗେ? ହଁ ସାର୍, ନିହାତି ବୁଝିପାରୁଛୁ। ସବୁବେଳେ ଆମର କ'ଣ ହୁଏ? ତଳଟା ସବୁବେଳେ ଆମର କଷ୍ଟ ପ୍ରାଇସ୍ ଥାଏ, ଉପରଟା ଆଇଦର ପ୍ରଫିଟ୍ ଥାଏ, ନହେଲେ ଆମର ଲସ୍ ଥାଏ। ବାକି ଏଇ କେସ୍ରେ ଆମର କ'ଣ କହିଛି? ସେ ଆମର ଲସ୍ ମାଗିଛି। ଯଦି ମୁଁ ଗୋଟେ ଜିନିଷକୁ 10ରେ ଘିନିକିରି ଆଣିଛି, ଆଉ 10ରୁ ଯଦି ମୁଁ 1 କମେଇଦେବି ହେଲେ କ'ଣ କରିବି? ମୁଁ ସେଇଟାକୁ 9 ଟଙ୍କାରେ ମୁଁ ବିକିଦେବି। ହେଲେ ଯାଇକିରି ମୋର କ'ଣ ହେଇଥିବ? ଆମର 10% କ'ଣ ହେଇଥିବ? ଲସ୍ ହେଇଥିବ। ଯଦି ଆମର 9ର ଭ୍ୟାଲୁ କେତେ ହେଇଗଲା ପିଲାମାନେ? 1440 ଲେଖା ହେଇଛି କି ନାହିଁ? ଏ 9ର ଭ୍ୟାଲୁ କ'ଣ ହେଇଗଲା? 1440 ହେଇଗଲା। କେତେରେ କଟୁଛି ଇଏ? 9 1 9, 9 1 9 ହେଇଗଲା। କେତେ ହେଇଗଲା ଆମର? 5 4 9 ଛକ 54। ତ କେତେ ହେଇଯାଉଛି? 160 ଗୁଣନ ହେଉଛି। ତ ତୁମେ 10ରେ ବି ତୁମେ ଯଦି 160 ଗୁଣନ କରିଦେଲେ କେତେ ହେଇଯିବ ପିଲାମାନେ ଆମର? କେତେ ହେଇଯିବ? 1600 ହେଇଗଲା ଆନ୍ସର୍। ବୁଝିଲା କି ଜିନିଷ? ତ ଇଏ ଆମର କ'ଣ ଥିବ? ଏଇ 1600 ଟଙ୍କାରେ ସେ ଜିନିଷଟାକୁ କ'ଣ କରିଥିବ? ସେ ଘିନିଥିବ, ଆଉ ସେ 1440 ଟଙ୍କାରେ ସେ ତାକୁ ବିକ୍ରି କରୁଛି ବୋଲିକି ତାର କ'ଣ ହେଉଥିବ ଆମର? 10% ଲସ୍ ହେଉଥିବ। ବୁଝିଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି? At what price he should have sold the watch to get a profit of 10%. ତାକୁ ଯଦି ମୋତେ କ'ଣ କରାଯାଉଛି, 10% ଲାଭ ପାଇବାର ଅଛି, ତ କ'ଣ କରିବା ଆମେ? କେତେ ହେଲା ଆମର? 1600ର ତୁମେ ଏକାଥରେ 10% ଭରକେଇ ଦେବ। 1600ର 10% ନାଇଁ ଭରକିକିରି ସେ ଯେହେତୁ ଆମର ପ୍ରଫିଟ୍ କରିବ, ପ୍ରଫିଟ୍ ମାନେ କେତେ? 10% ମାନେ କେତେ ହେଇଗଲା ଆମର? 1 ବାଇ 10। ଯେହେତୁ ପ୍ରଫିଟ୍ କରିବ, 10 ଉପରେ 1 ବଢ଼ିଲେ କେତେ ହେଇଗଲା ଆମର ପିଲାମାନେ? 11 ବାଇ 10 ହେଇଯିବ। ହେଇଯିବ କି ନାହିଁ? ଜାଣିପାରୁଛ ତ ସମସ୍ତେ? କାହିଁକି ମୁଁ ଜାଣିଛି 10% ଇକ୍ୱାଲ୍ କେତେ ହେଇଗଲା ଆମର? 1 ବାଇ 10 ହେଇଗଲା। ଆଉ 10ର ଜିନିଷଟା ଯଦି ସିଏ ଏକ ମାନେ ଏକ ଅଧିକା କରିନା ବିକିବ ହେଲେ ତାର କ'ଣ ହେବ? ତାର ଫାଇଦା ହେବ। ତ 10ରେ 1 ମିଶିଲେ କେତେ ହେଇଗଲା ଆମର? 11 ହେଇଗଲା। ତ ସେଥିଲାଗି ବୋଲିକିରି ମୁଁ 11 ବାଇ 10 ଲେଖିଛି। ମୁଁ ଏଥିପାଇଁ ଏଇଟା କରୁଛି କାହିଁକି ମୋର ଏକାଥରେ ଥରେ ଆନ୍ସର୍ ବାହାରିଯିବ। ତ ଗୋଟେ ଶୂନ ଗୋଟେ ଶୂନ କଟିଲା। 160 ଗୁଣନ 11 ଯେ କେତେ ହେଲା? 16 ଗୁଣନ 11 ଯେ କେତେ କି ଆମର? 1760 ହେଇଗଲା ତାର ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? ରୁପିଜ୍ 1760 ହେଲା ତାର ଆନ୍ସର୍। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି। A sold a cycle to B at the rate of 20% profit and B sold the cycle to C at 25% profit. If C purchase cycle at rupees 1500, what is the sale price of the cycle? କ'ଣ କୁହାଯାଉଛି ପିଲାମାନେ, ବୁଝିବା ପାଇଁ ଟ୍ରାଏ କର। ଏ ଏକ ସାଇକେଲକୁ 20% ଲାଭ ହାରରେ ବିକୁ ବିକ୍ରି କରିଥିଲା ଏବଂ ବି ଚକ୍ରକୁ ଲେଖା ହେଇଛି ଆକ୍ଚୁଆଲି। ସୋ ବି ସେ ସାଇକେଲକୁ ସେ କ'ଣ କଲା? 25% ଲାଭରେ ସିକୁ ବିକ୍ରି କରିଥିଲା। ଯଦି ସି 1500 ଟଙ୍କାରେ ସାଇକେଲକୁ କ୍ରୟ କରିଥିଲା, ତେବେ ଚକର ବା ସେ ସାଇକେଲର ସେ ବିକ୍ରୟ ମୂଲ୍ୟ କେତେ ବୋଲିକି ତୁମକୁ ମାଗିଛି। ଦେଖ ପିଲାମାନେ, ଯଦି ମନେକର ମୁଁ କହୁଛି ଏ, ଯଦି ମନେକର ଏ ଗୋଟେ ଜିନିଷକୁ ସେ 100 ଟଙ୍କାରେ ଘିନିଥିଲା, ଯଦି ସେ ସପୋଜ ସାଇକେଲକୁ ସେ କେତେରେ ଘିନିଥିଲା? ସେ 100 ଟଙ୍କାରେ ଘିନିଥିଲା। ଯଦି ସେ ବିକୁ ଦେଉଛି, ବିକୁ କେତେ ପରସେଣ୍ଟ ଦେଉଛି ସେ? 20%। କେତେ? 20% ଆମର ପ୍ରଫିଟ୍ରେ ଦେଉଛି। ତ 20% ପ୍ରଫିଟ୍ ମାନେ କେତେ କି ସେ ତାକୁ 120 ଟଙ୍କାରେ ଦେଇଥିବ କି ନାହିଁ ପିଲାମାନେ? ଯଦି ଏ 100 ଟଙ୍କାରେ ଗୋଟେ ଜିନିଷକୁ ଆଣୁଛି, 100ର 20% କେତେ ହେଇଗଲା ଆମର? 20 ହେଇଗଲା। ସେ ତାହାଠୁ ଅଧିକା ପ୍ରଫିଟ୍ ଦେଉଛି, ତ 100ରେ 20 ମିଶିଲେ କେତେ ହେଇଗଲା ଆମର? 120 ହେଇଗଲା। ବୁଝିଲା ସମସ୍ତଙ୍କୁ? ଗୋଟେ ଗୋଟେ ସେକେଣ୍ଡ, ମାନେ ଗୋଟେ ଗୋଟେ ସେକେଣ୍ଡ, ଗୋଟେ ଗୋଟେ ଲାଇନ୍ରେ ଆନ୍ସର୍ ହେଇଯିବ ପିଲାମାନେ। ଆପ୍ରୋଚେସ୍ ଦେଖ। And B sold the cycle to C. ତ ସି କେତେକୁ ସେ ବି ପୁଣି କ'ଣ କରୁଛି? ସେ ସାଇକେଲଟାକୁ ସେ ସିକୁ ସେ ସେଲ୍ କରିଦେଉଛି। କେତେ ପରସେଣ୍ଟ? 25% ପ୍ରଫିଟ୍ରେ। ତ ଆମର ଦେଖ, ବିର ଭ୍ୟାଲୁ କେତେ ଅଛି ପିଲାମାନେ ଆମର? 120 ଅଛି। ତ 120ର 25% ଫାଇଦା ଯେ କେତେ ହେଇଗଲା ଆମର? 25 ବାଇ 100 ହେଇଗଲା। ତ ଗୋଟେ ଶୂନ ଗୋଟେ ଶୂନ ଏମିତି କଲେ ଭଲ ହେବ କି? ନହେଲେ ଯଦି ତୁମକୁ ସ୍ମାର୍ଟ ପ୍ରୋସେସ୍ରେ ଆହୁରି କାମ କରାଅଛି, ଇଣ୍ଟୁ 25%ର ଫାଇଦା ହେବ, ତ କେତେ ହେଲା? 25%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ପିଲାମାନେ? 1/4 ହେଇଗଲା। ଯଦି 4 ଉପରେ ଯଦି ଆମର 1ର ଫାଇଦା ହେବ, ତ କେତେରେ ବିକ୍ରି ହେଇଥିବ ଆମର? 5ରେ ବିକ୍ରି ହେଇଥିବ କି ନାହିଁ? ତ 120 ଇଣ୍ଟୁ କେତେ କରିବ ତୁମେ? 5/4 କରିଦେବ। ତ 4 ଏକେ 4, 4 ଗୁଣନ 30 ସମାନ କେତେ ହେଇଗଲା ଆମର? 120। ଆଉ 30 ଗୁଣନ 5 କେତେ ହେଇଗଲା ଆମର? 150 ହେଇଗଲା ଆନ୍ସର୍। ତ।
ତୁମେ ନିଜେ ହିଁ ଟ୍ରାଏ କରିକି ଦେଖ ପିଲାମାନେ, ବୁଲି ବାଲିକି ସେଇ 150 ହିଁ ଆମର ଆନ୍ସର୍ ହେବ। ଆମକୁ ସ୍ମାର୍ଟ ଆପ୍ରୋଚେସ୍ରେ କାମ କରାଅଛି, ଆମକୁ ମାନେ କ'ଣ ଟ୍ରାଡିସନାଲ୍ ମେଥଡ଼ରେ ଆମକୁ କରବାର ନାହିଁ, ଆମକୁ ସ୍ମାର୍ଟ ଆପ୍ରୋଚେସ୍ରେ କାମ କରାଅଛି। ତ ହେଥିଲାଗି ବୋଲିକି ମୁଁ ତୁମକୁ ଡାଇରେକ୍ଟ ବତେଇଲି। 25%ର ଆକ୍ଚୁଆଲ୍ ଭ୍ୟାଲୁ କେତେ ହେଇଗଲା ଆମର? 1/4। ଯଦି 4ରେ ସେ ଗୋଟେ ଜିନିଷକୁ ଘିନିଥିବ, ତ 4ରେ 1 କରିକିରି ବିକିଲେ, 4ରେ 1 ଅଧିକା କରିକିରି ବିକିଲେ ସେ କ'ଣ କରିବ? ସେଇ ଜିନିଷକୁ ସେ ଫାଇଦା ପାଇବ। ତ 4ରେ 1 ମିଶିଲେ କେତେ ହେଇଗଲା ଆମର? 5 ହେଇଗଲା। ତ ସେଥିଲାଗି ବୋଲିକିରି ମୁଁ ଏଠି 5/4 ଗୁଣନ କରିଦେଲି। ତ 4 ଏକେ 4, 4 ଗୁଣନ 30 ସମାନ କେତେ ହେଇଗଲା? 120 ହେଇଗଲା। ଆଉ 30 ଗୁଣନ 5 କେତେ ହେଇଗଲା ଆମର? 150 ହେଇଗଲା। ବୁଝିଲା ଏତିକି ଜିନିଷ? ଦେନ୍ କ'ଣ କୁହାଯାଇଛି? If C purchase the cycle at ₹1500, ଯଦି ସି ସେ ଜିନିଷକୁ ସେ କେତେରେ ବିକ୍ରି ମାନେ ଆଣୁଛି, ଯଦି ସେ 1500 ଟଙ୍କାରେ ସେ ଆଣୁଛି, ଏଠି କେତେ ପିଲେ ଗୁଣନ ହେଇଛି କି ପିଲାମାନେ? ତମକୁ ଏଠି ଜଣାପଡ଼ୁଛି କି ନା ଏଠି ଆମର 10 ଗୁଣନ ହେଇଛି ବୋଲିକିରି? ହଁ କି ନାହିଁ ପିଲାମାନେ? ହଁ। ଦେନ୍ କ'ଣ କୁହାଯାଇଛି? What is the sale price of the cycle? ତ ସେଇ ସାଇକେଲ ଆମର ସେଲିଂ ପ୍ରାଇସ୍ କ'ଣ ଥିଲା? ଫାର୍ଷ୍ଟ ଆମର କେତେ ଟଙ୍କାରେ ଆଣାଥିଲା? 100 ଟଙ୍କାରେ ଅଣା ହେଇଥିଲା। ତ 100 ଇଣ୍ଟୁ 10 ଇକ୍ୱାଲ୍ ଟୁ କେତେ ହେଇଗଲା ପିଲାମାନେ ଆମର? 1000 ହେଇଗଲା ଆନ୍ସର୍। ହେଇଯିବ କି ନାହିଁ? ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 1000 ହେଲା ତାର ରାଇଟ୍ ଆନ୍ସର୍। ହେଲା ଏତିକି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 5 ନମ୍ବର କ'ଣ କୁହାଯାଇଛି? ମୁଁ ତୁମକୁ ଯେତିକି ପାରୁଛି ପିଲାମାନେ, ମୁଁ ତୁମକୁ ଜଲ୍ଦି ଜଲ୍ଦି ନେଇକି ଯାଉଛି, କାହିଁକି ଆମକୁ ଏକ୍ଜାମ୍ରେ ବହୁତ ଜଲ୍ଦିର ଦରକାର ଥାଏ, ହଁ କି ନାହିଁ? କାହିଁକି ଆମ ପାଖରେ ଟାଇମ୍ ବି ଆମର ଲିମିଟେଡ଼ ଟାଇମ୍ର ଥାଏ, କିଛି ଆମର ଅନଲିମିଟେଡ଼ ଟାଇମ୍ ନାଇଁ ଥାଏ, ଆମର କିଛି ଲିମିଟେଡ଼ ଟାଇମ୍ ଥାଏ, ଯେଉଁଟାକି ଆମର 10 ମିନିଟ୍, 15 ମିନିଟ୍, 20 ମିନିଟ୍ ଏମିତି ଏମିତି ଥାଏ, ହେଲା। ତ ସେଥିଲାଗି ବୋଲିକି ଆମେ ତାକୁ କେତେ ଜଲ୍ଦି ଆମେ ତାକୁ ସଲ୍ଭ କରିବା, ସେଟା ଆମର ବାହାଦୁରୀ ଅଟେ, ହେଲା। ତ ଦେଖ କ'ଣ ହେଇଛି। The length of a rectangle is increased by 20% and the width is decreased by 20%. The area decreases by. ତ କ'ଣ ହେଇଛି? ଏଇଟା ଗୋଟେ ଆମର ରେକ୍ଟାଙ୍ଗିଲ୍। ମୁଁ ତୁମକୁ ବୁଝେଇବା ପାଇଁ ଯଦି ଯିବି ପିଲାମାନେ, ଏଇଟା ଗୋଟେ ଆମର କ'ଣ ହେଇଗଲା? ରେକ୍ଟାଙ୍ଗିଲ୍ ହେଇଗଲା। ସ୍କୋୟାର ବୋଲି ଦିଶୁଛି, ବାକି ଏଇଟା ଭାବିନ ଗୋଟେ କ'ଣଟା ଆମର ରେକ୍ଟାଙ୍ଗିଲ୍ ଅଟେ। ତ ଇଏ ବି ଗୋଟେ ଆମର କ'ଣଟା ଆମର ରେକ୍ଟାଙ୍ଗିଲ୍ ଅଟେ। ଫାର୍ଷ୍ଟ କ'ଣ ଥିଲା ଆମର? 20% ସେ ଇନକ୍ରିଜ୍ କରୁଛି। 20% ଭ୍ୟାଲୁ କେତେ ହେଇଗଲା ପିଲାମାନେ, ମୋତେ ବତାଅ ତ? 20% ଭ୍ୟାଲୁ କେତେ ହେଇଗଲା ଆମର? 1/5 ହେଇଯିବ, ହେବ କି ନାହିଁ? ତ ଯେଉଁଟା ଆଗରୁ ଆମର 5ର ଥିଲା, ଯେଉଁଟା ଆମର ଲେନ୍ଥ, ମାନେ ଲେନ୍ଥ ମାନେ କ'ଣ? ଲେନ୍ଥକୁ କୁହାଯାଏ ଦୈର୍ଘ୍ୟ ବୋଲିକିରି କୁହାଯାଏ। ଯେଉଁଟା ଆଗରୁ ମୋର 5ର ଥିଲା, ସେ 5ରେ 1 ବଢ଼ିଗଲା ଯେ ଯଦି 20% ଯଦି ତାର ପ୍ରଫିଟ୍ ହେବ, ଯଦି 20% ତାର ଇନକ୍ରିଜେସ୍ ହେବ, ତ ଯେଉଁଟା ଆଗରୁ 5ରେ ଥିବ, ସେଟା ଆମର 5ରେ 1 ବଢ଼ିକିରି କେତେ ହେଇଯିବ ପିଲାମାନେ ଆମର? 6 ହେଇଯିବ। ତ ଯେଉଁଟା ଫାର୍ଷ୍ଟ ରେକ୍ଟାଙ୍ଗିଲ୍ ଆମର 5ର ଥିଲା, ସେଟା ଆମର ବଢ଼ିକିରି କେତେ ରହିଗଲା ଆମର? 6 ରହିଗଲା। ଓକେ, ଦେନ୍ କ'ଣ କୁହାଯାଇଛି? And the width is decreases by 20%. ଯଦି 20% ଯଦି ଆମର କ'ଣ ହେଉଛି, 20% ଯଦି ଆମର ଡିକ୍ରିଜ୍ ହେଉଛି, ଇଏ ଆମର ଇନକ୍ରିଜ୍ ହେଉଥିଲା ବୋଲିକିରି ଆମର କ'ଣ ହେଉଥିଲା? 5ରେ 1 ମିଶିକି କେତେ ହେଇଯାଇଥିଲା ଆମର? 6 ହେଇଯାଉଥିଲା। 20% ଡିକ୍ରିଜ୍ ମାନେ କ'ଣ ହେଇଗଲା? ଯେଉଁଟା ଆଗରୁ ଆମର 5ରେ ଥିବ, ସେଇଟା ଆମର କ'ଣ ହେଇଥିବ? ଆମର କମିକିରି 5ରେ 1 କମିକିରି କେତେ ହେଇଥିବ ଆମର? 4 ହେଇଯିବ। ହଁ କି ନାହିଁ ପିଲାମାନେ? ହଁ ସାର୍, ନିହାତି। ଯଦି ମନେକର ମୁଁ କହୁଛି, ଆମର ଯଦି ପ୍ରସ୍ଥଟା ବି ଆମର ଆଗରୁ ଯଦି ଆମର 5ର ଥିଲା, ତ 5ରେ 1 କମିକିରି କେତେ ହେଇଗଲା ଆମର? 4 ହେଇଗଲା। ତ ବୁଝିଲା ଜିନିଷ? ଏଇଟା ଗୋଟେ ଆମର ରେକ୍ଟାଙ୍ଗିଲ୍, ଏଇଟା ଗୋଟେ ଆମର ରେକ୍ଟାଙ୍ଗିଲ୍। ଏଇଟାର ତୁମେ କ'ଣ କ୍ଷେତ୍ରଫଳର ଫର୍ମୁଲା ଜାଣିଛ କି ନାହିଁ? ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳର ଫର୍ମୁଲା କ'ଣ ହୁଏ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୁଏ। ତ ଏଇ ଜାଗାରେ ଦୈର୍ଘ୍ୟ କେତେ ଅଛି ପିଲାମାନେ ଆମର? 5ର ଅଛି। ଏଇ ଜାଗାରେ ପ୍ରସ୍ଥ କେତେ ଅଛି ପିଲାମାନେ ଆମର? 5ର ଅଛି। ତ 5 ଗୁଣନ 5 କେତେ ହେଇଗଲା ଆମର? 25 ହେଇଗଲା। ଏଇ କେସ୍ରେ ଯଦି ମନେକର ମୁଁ କହିବି, ତ କେତେ ହେଇଯିବ? 6 ଗୁଣନ 4 କେତେ ହେଇଗଲା ଆମର? 24 ହେଇଗଲା। ହେବ କି ନାହିଁ ପିଲାମାନେ? ଓକେ, ଦେନ୍ କ'ଣ କୁହାଯାଇଛି? The area decreases by. ତ ଯେଉଁଟା ଫାର୍ଷ୍ଟ ଆମର 25ର ଥିଲା, ସେଇଟା ଆମର କେତେର କମିଗଲା ପିଲାମାନେ ଆମର? 24ର ହେଇଗଲା। କେତେ କମିଗଲା? 1 କମିଗଲା। କାହାର ଉପରୁ କମିଗଲା ଆମର? 25 ଉପରୁ କମିଗଲା କି ନାହିଁ? ତ 1/25 ଇଣ୍ଟୁ 100। ତ କେତେ ହେଇଗଲା ପିଲାମାନେ ଆମର? 4% ସେ କ'ଣ ହେଇଗଲା ଆମର? ଡିକ୍ରିଜେସ୍ ହେଇଗଲା। ବୁଝିଲା ସମସ୍ତଙ୍କୁ? ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 4% ସେ କ'ଣ କରୁଥିବ? ଡିକ୍ରିଜ୍ କରୁଥିବ। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି। There are 200 boy and girl and 10 teachers in a school. If the proportion of boy and girl is 7:3, what is the ratio of the boy, girl and teacher? କ'ଣ କୁହାଯାଇଛି? ବୁଝିବା ପାଇଁ ଟ୍ରାଏ କର। ଗୋଟିଏ ସ୍କୁଲରେ 200 ବାଳକ ଏବଂ ବାଳିକା ଓ 10 ଜଣ ଶିକ୍ଷକ ଅଛନ୍ତି। ଯଦି ବାଳକ ଓ ଝିଅଙ୍କ ଅନୁପାତ 7:3 ଅଟେ, ତେବେ ପୁଅ, ଝିଅ ଓ ଶିକ୍ଷକଙ୍କର ମଧ୍ୟରେ ଅନୁପାତ କେତେ ବୋଲିକି ତୁମକୁ ମାଗିଛି। ତ କ'ଣ କର ପିଲାମାନେ, ଦେଖ ଏଠି ଯଦି ମନେକର ମୁଁ କହୁଛି, ଇଏ ଆମର କ'ଣ ହେଇଗଲେ? ଇଏ ଆମର ବୟ ହେଇଗଲେ, ଇଏ କ'ଣ ହେଇଗଲେ ଆମର? ଗାର୍ଲ ହେଇଗଲେ। ତ ବୟ ଆମର କେତେ ରେସିଓରେ ଅଛନ୍ତି ପିଲାମାନେ? ଦେଖ, ବୟ କେତେରେ ଅଛନ୍ତି ଆମର? ସେ 7ର ଅଛନ୍ତି। ଆଉ ଗାର୍ଲ କେତେରେ ଅଛନ୍ତି ଆମର? 3ର ଅଛନ୍ତି। ତ ଆମର ଯାହା ବି ସବୁ ଯେଉଁ କ୍ଲାସ୍ରେ ଯେଉଁ ପିଲାମାନେ ଯେଉଁ ଥିବେ, ସେମାନେ ମାନେ ବାଳକ ଓ ବାଳିକା ମିଶିକି ଥିବେ କି ନାହିଁ? ତ ଏଇ ଜଣଙ୍କୁ ମିଶିଦେଲେ କେତେ ହେଇଗଲା ପିଲାମାନେ ଆମର? 10 ହେଇଗଲା। ଆମର ଆକ୍ଚୁଆଲ୍ କେତେ ଥିଲେ କି? ଆମର ଆକ୍ଚୁଆଲ୍ କେତେ ଥିଲେ? ଆମର 200 ଜଣ ଥିଲେ। 200 ଜଣ ଥିଲେ କି ନାହିଁ? ଯଦି ଆମର 10ର ଭ୍ୟାଲୁ କେତେ ହେଇଗଲା ଆମର? 200 ହେଇଗଲା। ତ 1ର ଭ୍ୟାଲୁ କେତେ ହେଇଯିବ ଆମ ପିଲା ଆମର? 20 ହେଇଯିବ। ଯଦି 1ର ଭ୍ୟାଲୁ 20 ହେଇଗଲା, ତ ଆମର ବୟ କେତେରେ ଥିବେ? 20 ଗୁଣନ 7 ଯେ କେତେ ହେଇଗଲା ଆମର? 140ର ଥିବେ। ଆଉ 20 ଗୁଣନ 3 ଯେ କେତେ ହେଇଗଲା ଆମର? 60ର ଥିବେ। ବୁଝିଲା? ବୟ କେତେର ଥିବେ ଆମର? 140ର ଥିବେ। ଆଉ ଗାର୍ଲ କେତେର ଥିବେ ଆମର? 60ର ଥିବେ। ବୁଝିଲା କି ଜିନିଷ? ଆଉ ଟିଚର ତ ଅଲରେଡ଼ି ଆମର 10 ଜଣ ହିଁ ତ ଅଛନ୍ ନା। ଟିଚର ଆମର କେତେ ଜଣ ଅଛନ୍? ଆମର 10 ଜଣ ଅଛନ୍। ଆମକୁ କ'ଣ ଏଇନା ଭରକି ପାରବା କି ନାହିଁ? ଯଦି ମନେକର ମୁଁ କହୁଛି ଇଆଡ଼େ ବୟ, ଇଆଡ଼େ ଯଦି ମନେକର ମୁଁ ଗାର୍ଲ କରୁଛି, ଆଉ ଯଦି ମନେକର ମୁଁ ଟିଚର କରୁଛି, ତ ବୟ କେତେ ଅଛନ୍ ପିଲାମାନେ ଆମର? 140ର ଅଛନ୍। ଗାର୍ଲ କେତେର ଅଛନ୍ ପିଲା ଆମର? 60ର ଅଛନ୍। ଆଉ ଆମର ଟିଚର କେତେର ଅଛନ୍? ଆମର 10ର ଅଛନ୍। ହଁ କି ନାଇଁ ପିଲାମାନେ? ହଁ ସାର୍, ନିହାତି। ତ ଦେଖ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ, ତିନି ତିନିଟା ଶୂନ ସବୁଠି ଆମର ଅଛି। ତ ମୁଁ ତିନି ତିନିଟା ଶୂନକୁ କାଟିଦେଲି। ବଞ୍ଚିଲା କିଏ? ଏଇ ଜାଗାରେ କେତେ ବଞ୍ଚୁଛି ପିଲାମାନେ ଆମର? 14 ବଞ୍ଚୁଛି। ଏଇ ଜାଗାରେ କେତେ ବଞ୍ଚୁଛି ଆମର? 6 ବଞ୍ଚୁଛି। ଆଉ ଟିଚର କେତେ ହେଇଗଲେ ପିଲାମାନେ ଆମର? 1 ରହିଗଲେ। ତ କେଉଁଟା ହେଇଯିବ? 14:6:1 ହେଇଗଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଡି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 14:6:1 ହେଲା ତାର ଆନ୍ସର୍। ହେଲା ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ କ'ଣ କୁହାଯାଇଛି। What will be the greatest number 2249, 8227 and 756 be divided to leave remainder of 8, 10 and 9 respectively? କ'ଣ କୁହାହେଉଛି? ସର୍ବାଧିକ ସଂଖ୍ୟା 2249, 8227 ଏବଂ 756କୁ ବିଭକ୍ତ କରାଯାଇ ଯଥାକ୍ରମେ 8, 10 ଏବଂ 9ର ଅବଶିଷ୍ଟ ଅଂଶ ଛାଡ଼ି ଦିଆଯିବ। କ'ଣ କୁହାଗଲା କି ଏଠି କିଛି ବୁଝା ପଡ଼ିଲା ନାହିଁ ପିଲାମାନେ। ତୁମକୁ କ'ଣ ମାଗିଛି? ଯଦି ଆମର 2449 ତୁମେ ଯଦି 8 ମାଇନସ୍ କରିଦେବ, 8227ରୁ ତୁମେ ଯଦି 10 ମାଇନସ୍ କରିଦେବ, ଆଉ ଯଦି କ'ଣ ହେଇଗଲା ତୁମର ଯଦି 756ରୁ ତୁମେ ଯଦି 9 ମାଇନସ୍ କରିଦେବ ହେଲେ ଯାହା ବି ହେଲା ତୁମେ ତାର ଯଦି ଆମର HCF ଭରକେଇଦେବ, ତ ତାର ଆନ୍ସର୍ ତୁମେ ପାଇଯିବ। ବୁଝିଲା? ତ ମୁଁ ମେଥଡ଼ ବତେଇଲି। ତ ଦେଖ ପିଲାମାନେ, ଏଠି ମୋର କ'ଣ କ'ଣ ଅଛି? ଗୋଟେ ନମ୍ବର କେତେ ଅଛି ଆମର? 2249 ଅଛି। ଆର ନମ୍ବରଟା କେତେ ଅଛି ଆମର? 8227 ଅଛି। ଆଉ ଗୋଟେ ନମ୍ବରଟା କେତେ ଅଛି ପିଲାମାନେ ଆମର? 756ର ଅଛି। ବୁଝିଲା କି ଜିନିଷ? ତ ଯଦି କ'ଣ କୁହାଯାଉଛି, ଯଦି ତୁମେ କିଛି ଗ୍ରେଟେଷ୍ଟ ନମ୍ବର, ଗ୍ରେଟେଷ୍ଟ ନମ୍ବର ମାନେ ଏମିତି କେଉଁ ବଡ଼ ନମ୍ବର ସାଙ୍ଗରେ ତୁମେ ତାକୁ କ'ଣ କରିବ? ହରଣ କରିବ। ତ ପ୍ରତ୍ୟେକ କେସ୍ରେ ଆମର କେତେ କେତେ ବଳିଯିବେ? 8 ବଳିଯିବ, 10 ବଳିଯିବ ଆଉ 9 ବଳିଯିବ। ତ ଏଇ କେସ୍ରେ ଯଦି ଆମର 8 ବଳିଗଲା, ତ ଆମର ବଞ୍ଚିଲା କେତେ କି ପିଲାମାନେ ଆମର? 2241 ବଞ୍ଚିଥିବ କି ନାଇଁ କି? ଟିକେ ଇରେଜ୍ କରିଦେବା, ଟିକେ ଟିକେ ଗାରେଇ ହେଇଯାଉଛି। ତ ଆମର ଏଠି କେତେ ବଞ୍ଚିଥିବ କି ପିଲାମାନେ? 2241ର ବଞ୍ଚିଥିବ। ଯଦି ଏଇଠୁ ମନେକର ମୁଁ 10 ମାଇନସ୍ କରୁଛି, ତ କେତେ ବଞ୍ଚିଥିବ ଆମର? 8217 ବଞ୍ଚିଥିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ବଞ୍ଚିଥିବ। ଯଦି ମୁଁ 756ରୁ ଯଦି ମନେକର କେତେ ମାଗିଛି ଏଠି ଆମର 9 ମାଇନସ୍ କରିଦେବି, ତ 16ରୁ 9 ଗଲେ କେତେ ହେଇଗଲା ଆମର? 7 ହେଇଗଲା। ଇଏ 747 ହେଇଗଲା। ବୁଝିଲା ଜିନିଷ? ତ ତୁମକୁ ତ ଆନ୍ସର୍ ହିଁ ତ ଦେଖାଯାଉଛି, 747 ତ ଆନ୍ସର୍ ହେବ। ବାକି ତୁମକୁ ଗୋଟେ ଡାଉଟ୍ ଲାଗୁଥିବ ପିଲାମାନେ, 700 ଆମେ ଦେଖିକିରି ଆମେ କେମିତି କରିବା ହେଲା। ତ ତୁମେମାନେ କ'ଣ କରିବ? ଏଇଠି ଆମର ଦେଖ, ସାନ ସଂଖ୍ୟା କିଏ ଅଛି ପିଲାମାନେ ଆମର? 77 ଅଛି। ଆଉ ସମସ୍ତେ ତ ଆମର ସବୁ ବଡ଼ ବଡ଼ ସଂଖ୍ୟା ଅଛନ୍। ଆଉ 747 କେବେ ବି ଆମର 800 କ'ଣ 89ରେ କଟିବ କି? କେବେ ବି କଟେ ନାହିଁ। ଆମେ ଏଇନା 77କୁ ନେଇକିରି ଟ୍ରାଏ କରି ଦେଖିବା। ତ 747 ଆମର ଲାଷ୍ଟ ସାନ ସଂଖ୍ୟା ସବୁଠୁ କେତେ ଅଛି ପିଲାମାନେ ଆମର? 747 ଅଛି। ଯଦି ମନେକର 747କୁ ଯଦି ମନେକର ମୁଁ 77 ସାଙ୍ଗରେ ଯଦି ମୁଁ ହରଣ କରୁଛି, ସେଇଟା କେବେ ବି ଆମର 77ଟା ଡିଭିଜିବୁଲ୍ ହେବ କି? କେବେ ବି ହୁଏ ନାହିଁ। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 747 ହେଇଗଲା ଆନ୍ସର୍। ଅପସନ୍କୁ ଏଲିମିନେଟ୍ କରିକି ବି ତୁମେ ଆନ୍ସର୍ କହିପାରିବ ହେଲା। କିଛି ଦରକାର ନାହିଁ ତାକୁ HCF ଦରକାର, କିଛି ଦରକାର ନାହିଁ ଏସବୁ ଜିନିଷକୁ କାଲକୁଲେସନ୍ କରିବା। ଦେଖିବ କି ଯେ କ'ଣ ଆମର ଗୋଟେ ବାହାରିଗଲା, ତ ଏଇ ନମ୍ବର ସାଙ୍ଗରେ ଏଇ ନମ୍ବରଟା ବି ଡିଭିଜିବୁଲ୍ ହେଉଥିବ, ଏଇ ନମ୍ବର ସାଙ୍ଗରେ ଏଇ ନମ୍ବର ସାଙ୍ଗରେ ଏଇ ନମ୍ବରଟା ବି ଆମର ଡିଭିଜିବୁଲ୍ ହେଉଥିବ। ତ ପୁରାପୁରି କହିବାକୁ ଗଲେ ଆମର 747 ହେଇଗଲା ତାର ରାଇଟ୍ ଆନ୍ସର୍। ଓକେ, ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର ଆମର 8କୁ ଦେଖିବା ହେଲା। ତ ଦେଖ କ'ଣ କୁହାହେଉଛି। In a division, the divisor is 4 times the quotient and 3 times remainder. If the remainder is 4, what is the dividend? କ'ଣ କୁହାହେଉଛି? ଏକ ବିଭାଜନରେ କ'ଣ ଲେଖା ହେଇଛି ଏଇଟା? ଡେଭିସ୍ର ମାନେ ଏଇଟା ଛାଡ଼, ଓଡ଼ିଆକୁ ଛାଡ଼, ଓଡ଼ିଆକୁ ସ୍କିପ୍ କର ପିଲାମାନେ। ଦେଖ କ'ଣ କୁହାହେଉଛି। ଏଇଟା ଯଦି ମନେକର ମୁଁ ଗୋଟେ ଡିଭିଜନ୍ କହିବି, ଏଇଟା ଗୋଟେ ଯଦି ଆମର ଡିଭିଜନ୍ କହିବି, ମୁଁ ତୁମକୁ କାଲି ବି ବତେଇଥିଲି ପିଲାମାନେ, ଏଇଟାକୁ କ'ଣ କୁହାଯାଏ? ଏଟାକୁ କ'ଣ କୁହାଯାଏ? ଡିଭିଜର ବୋଲିକିରି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଡିଭିଡେଣ୍ଡ ବୋଲିକିରି କୁହାଯାଏ। ଓଡ଼ିଆ ତାକୁ କ'ଣ କୁହାଯାଏ? ଭାଜ୍ୟ ବୋଲିକିରି କୁହାଯାଏ। ଏଟାକୁ କ'ଣ କୁହାଯାଏ? ଭାଜ୍ୟ କୁହାଯାଏ। ଏଇଠି ଗୋଟେ ନମ୍ବର, ତାକୁ କ'ଣ କୁହାଯାଏ? ଭାଜ୍ୟ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଭାଜକ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଭାଗଫଳ କୁହାଯାଏ। ଆଉ ତଳେ ଯିଏ ରହିଲା ତାକୁ କ'ଣ କୁହାଯାଏ? ଭାଗଶେଷ କୁହାଯାଏ। ଇଂଲିଶରେ କହିବାକୁ ଗଲେ ଏଇଟାକୁ କ'ଣ କୁହାଯାଏ? ଡିଭିଜର କୁହାଯାଏ। ମଝିଟାକୁ କ'ଣ କୁହାଯାଏ? ଡିଭିଡେଣ୍ଡ କୁହାଯାଏ। ଏଟାକୁ କ'ଣ କୁହାଯାଏ? କୋସେଣ୍ଟ କୁହାଯାଏ। କ'ଣ କୁହାଯାଏ? କୋସେଣ୍ଟ ବୋଲିକିରି କୁହାଯାଏ ହେଲା। ଆଉ ଏଟାକୁ କ'ଣ କୁହାଯାଏ? ଆମର ରିମାଇଣ୍ଡର ବୋଲିକିରି କୁହାଯାଏ ହେଲା। ମୁଁ ତୁମକୁ ଟିକେ ସର୍ଟ ସର୍ଟ ଲେଖୁଛି ପିଲାମାନେ, କାହିଁକି ଆମକୁ ଟାଇମ୍ ବି ବଞ୍ଚାଇବାର ଅଛି। ତ ଦେଖ କ'ଣ କୁହାଯାଏ। ଦେଖ, if the remainder is 4, ଏଇଠି ଯଦି ଆମର ରିମାଇଣ୍ଡର କେତେ ପଡ଼ିଲା? ଯଦି ଆମର 4 ହେଇଗଲା, ତ ବୁଝିହେଲା କି ଜିନିଷ? ଦେନ୍ କ'ଣ କୁହାଯାଇଛି? In a division, the divisor is 4 time the quotient ହେଲା। ତ ଆମର ଯେଉଁ ଡିଭିଜର ଥିବ ସେଟା ଆମର କ'ଣ ଥିବ? କୋସେଣ୍ଟର ଆମର 4 ଗୁଣା ଥିବ and 3 times the remainder. ଯଦି ଆମର ରିମାଇଣ୍ଡର ଯଦି ଆମର 3 ହେଇଗଲା, ତ ଆମର ଡିଭିଜରଟା କେତେ ଥିବ କି ପିଲାମାନେ? ଆମର 4 ଗୁଣନ 3 ଯେ 12 ଥିବ କି ନାଇଁ କି ପିଲାମାନେ? ହଁ ସାର୍, ନିହାତି ଥିବ। କାହିଁକି ଏଠି କ'ଣ କୁହାଯାଇଛି? କ'ଣ କୁହାଯାଇଛି? ଦ ଡିଭିଜର is the ଆମର ଡିଭିଜରଟା ଯିଏ ଥିବ ସେ କ'ଣ ଥିବ? 3 time the remainder. 3 time ଯଦି ଆମର ରିମାଇଣ୍ଡର ଯଦି ଆମର 4 ହେଇଗଲା, ତ 4 3 ଗୁଣା କଲେ କେତେ ହେଇଗଲା ଆମର? 12 ହେଇଗଲା କି ନାଇଁ ପିଲାମାନେ? ହଁ ସାର୍, ନିହାତି। ଏଣ୍ଡ କ'ଣ କୁହାଯାଇଛି? ଆମର ତ ଡିଭିଜର କେତେ ପାଇଗଲୁ ଆମେ? 12 ପାଇଗଲୁ। ବଟ୍ କ'ଣ କୁହାଯାଇଛି? Is 4 time the quotient. ତ ଡିଭିଜରଟା କ'ଣ ହେଇଗଲା ଆମର? କୋସେଣ୍ଟର କେତେ ଗୁଣା ହେଇଥିବ ଆମର? 4 ଗୁଣା ହେଇଥିବ। ତ ମୁଁ ଯଦି 3 ଲେଖିଦେବି ହେଲେ 3 ଗୁଣନ 4 କଲେ ଆମର 12 ହୁଏ କି ନାଇଁ ପିଲାମାନେ? ହଁ ସାର୍, ନିହାତି ହୁଏ। ତ ଏଇନା ତୁମେ କ'ଣ ମାଗିଛି? What is the dividend? ତୁମେ ଡିଭିଡେଣ୍ଡ ଭ୍ୟାଲୁ ପାଇପାରିବ କି ନାଇଁ ପିଲାମାନେ? ଆମେ ଜାଣିଛୁ ଭାଜ୍ୟ ଇକ୍ୱାଲ୍ ଟୁ କ'ଣ ହୁଏ? ଭାଜ୍ୟ ଇକ୍ୱାଲ୍ ଟୁ ଭାଜକ, ସରି, ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ ହୁଏ। ତ ଭାଜକ କେତେ ଅଛି ପିଲାମାନେ ଆମର ଏଠି? 12 ଅଛି।
ଗୁଣନ ଭାଗଫଳ କେତେ ଅଛି ଆମର? 3ର ଅଛି। ଯୋଗ କେତେ ହେଇଗଲା ଆମର? 4 ହେଇଗଲା। ତ 12 ତିରି କେତେ ହେଇଗଲା ଆମର ପିଲେ? 36 ହେଇଗଲା। ଆଉ 36ରେ 4 ମିଶିଲେ କେତେ ହେଇଗଲା ଆମର ଆନ୍ସର୍? 40 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 40 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତଙ୍କୁ ଏତିକି ଜିନିଷ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି, What smallest number shall be added to 11158 to make the addition divisible by 77? କ'ଣ କୁହାଯାଉଛି? 11,158ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଡ଼ାଯିବ ଯାହା 77 ଦ୍ୱାରା ସଂଯୋଗକୁ ବିଭାଜିତ କରିପାରିବ? ତ ଆମେ ଫାଷ୍ଟ କ'ଣ କରିବା ପିଲାମାନେ? ଯେଉଁ ନମ୍ବରଟା ଦେଇଛି, ସେଇ ନମ୍ବର ସାଙ୍ଗରେ ଆମେ ଏଇ ନମ୍ବରଟାକୁ ଆମେ କ'ଣ କରିବା? ହରଣ କରିବା। ତ ଆମର ନମ୍ବରଟା କେତେ ଦେଇଛି? 11158 ହରଣ ଆମେ କେତେ କରିବା? ଆମେ 77 କରିବା। ତ 77 1 ଯା କେତେ ହେଇଗଲା ଆମର? 77। ତ 11ରୁ 7 ଗଲେ କେତେ ହେଇଗଲା? 4। ଇଏ 10ରୁ 7 ଗଲେ କେତେ ହେଇଗଲା ଆମର? 3 ହେଇଗଲା। ବଳିବ କି ନାହିଁ? ଏଠି ଆମର କେତେ ଆସିଲା? ଆମର 5 ଆସିଲା। ତୁମେ ନିଜେ ହିଁ ନା ଅନୁମାନ କର। ଯଦି ମନେକର ମୁଁ 77 ସାଙ୍ଗରେ ଯଦି ମୁଁ ହରଣ କରିବି, ଦେଖ, ଇଏ ଆମର ଦଶକ ଘରେ କିଏ ଅଛି? ଆମର 7 ଅଛି। 7 ପଞ୍ଚା 35। ଯଦି 7 ପଞ୍ଚା 35 ନେଇଯିବ ବୋଲେ ଦେଖ, ଆମର ଇଏ ବଡ଼ ହେଇଯିବ। 7 ଚଉ 28, ମାନେ ପାଖାପାଖି ଏ ନମ୍ବର ପାଖାପାଖି ଆସିପାରେ। ଯଦି ମନେକର ମୁଁ ଏଠି 4 ଗୁଣନ କରୁଛି, ତ 4 ସତା କେତେ ହେଇଗଲା ଆମର? 28 ହେଇଗଲା। 8 ରଖିବା କ'ଣ ହେଲା? 2। 4 ସତା 28ରେ 2 ମିଶିଲେ କେତେ ହେଇଗଲା ଆମର? 30 ହେଇଗଲା। ତ ବଳିଲା କେତେ? 15ରୁ 8 ଗଲେ କେତେ ହେଇଗଲା ଆମର? 7। ଇଏ 3କୁ 3 ଉତରିଗଲା, ତ କେତେ ହେଇଗଲା ଆମର? 37 ହେଇଗଲା। ଇଆଡ଼େ ଆମର କେତେ ଅଛି? ଆମର 8 ଅଛି। ବୁଝିଲା? ଯଦି ମନେକର ମୁଁ ଏଠି ଯଦି ମୁଁ 5 ନେଇଯାଉଛି, କାହିଁକି ଦେଖ, 5 ସତା 35, ଏଟାଠୁ ଆମର ବଡ଼, ମାନେ ଏଟାଠୁ ଆମର ସାନ ନମ୍ବର ଆସୁଛି, ତ ମେ ବି ହେଇପାରେ। ଯଦି ମନେକର 77 ଇଣ୍ଟୁ ମୁଁ 5 କରୁଛି, ତ 5 ସତା କେତେ ହେଇଗଲା ଆମର? 35। 5 ରଖିବା କ'ଣ ହେଲା? 3। 7 ପଞ୍ଚା 35, 35ରେ 3 ମିଶିଲେ କେତେ ହେଇଗଲା ଆମର? 38। ତ 385, ଦେଖ, ଏଇ ନମ୍ବରଟା ଆମର ବଡ଼ ହେଇଯାଉଛି କି ନାହିଁ? ତ ଇଏ 5 ଦ୍ୱାରା ଡିଭିଜିବୁଲ୍ ହେବ ନାହିଁ। ତ ଏ କେତେରେ ଯିବ ଆମର? 4ରେ ଯିବ। ତ 4 ଗୁଣନ 7 କେତେ ହେଇଗଲା ଆମର? 28। 8 ରଖିବା କ'ଣ ହେଲା କେତେ ଆମର? 2 ହେଇଗଲା। 4 ସତା 28, 28 2 ମିଶିଲେ କେତେ ହେଇଗଲା ଆମର? 30 ହେଇଗଲା। ତ କେତେ ହେଇଗଲା ଆମର? ଠିକ୍ କଲୁ ତ ଆମେ? 4 7 ଚଉ 28, 8 ରଖିବା କ'ଣ ହେଲା? 2। 7 ଚଉ 28, 2 କେତେ ହେଇଗଲା ଆମର? 30 ହେଇଗଲା। ତ କେତେ ହେଇଗଲା ପିଲାମାନେ ଆମର? 15ରୁ 8 ଗଲେ 7। କାଲକୁଲେସନ୍ କେଉଁଠି ଭୁଲ ରହିଲା କି ଆମର? 8ରୁ 8 ଗଲେ 0, ଇଏ କେତେ ହେଇଗଲା ଆମର? 7, 70, ନାଇଁ କି? ହଁ, ଠିକ୍ ତ ଅଛି। କାହିଁ ବେକାର କନଫ୍ୟୁଜନ୍ କରୁଛୁ? ତ ଦେଖ କ'ଣ କୁହାଯାଇଛି ଆମକୁ। କ'ଣ କୁହାଯାଇଛି? ଏଡେଡ଼ କହିଛି। କ'ଣ କୁହାଯାଇଛି ପିଲାମାନେ ଆମକୁ? ଏଡେଡ଼ କହିଛି। ତ ଏଡେଡ଼ ଥିଲେ ଗୋଟେ ଜିନିଷକୁ ମନେ ରଖ ତୁମେ ସବୁବେଳେ, କ'ଣ ଥାଏ ଏଠି ଯେ ଆମର ଯିଏ ବି ଆମର ଡିଭିଜର ଥିବ, ତୁମେ ଡିଭିଜରରୁ କୋସେଣ୍ଟକୁ ତୁମେ ଖାଲି ମାଇନସ୍ କରିଦେବ। ଡିଭିଜର ଏଇ କେସ୍ରେ କେତେ ଅଛି ପିଲାମାନେ ଆମର? 77 ଅଛି। କେତେ ଅଛି ପିଲାମାନେ ଆମର? 77 ଅଛି। ଆମର କୋସେଣ୍ଟ କେତେ ବଳିଗଲା ପିଲାମାନେ ଆମର? 70 ବଳିଗଲା। ତ 70 ଏଇଟା କେତେ ହେଇଗଲା? ସରି, 70 ବଳିଗଲା। ତ 77ରୁ 70 ଗଲେ କେତେ ହେଇଗଲା ଆମର? 7 ହେଇଗଲା। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତମ ରାଇଟ୍ ଆନ୍ସର୍। କେତେ ହେଇଯିବ? ତୁମେ ଯଦି ଏଇ ନମ୍ବର ନିଜେ ହିଁ କରିକି ଦେଖ, ତୁମେ ଯଦି ଏଇ ନମ୍ବର ତୁମେ ଯଦି 7 ଯୋଗ କରିବ, ତ ସିଏ ମଷ୍ଟ ବି କ'ଣ ହେଉଥିବ ଆମର? 77 ଦ୍ୱାରା ଡିଭିଜିବଲ୍ ହେଉଥିବ। ବୁଝିଲା କି ଜିନିଷ? ଯଦି ଆମକୁ କ'ଣ ଥିବ, ଯଦି ଆମର ସବଷ୍ଟ୍ରାକ୍ଟ ଆଇଦର ତୁମର ବା ମାଇନସ୍ ଯଦି ତୁମକୁ କହିଦେବ ବୋଲେ ତୁମେ କ'ଣ କରିବ? ଏଇ ନମ୍ବରରୁ ଏଇ ନମ୍ବରଟା ଖାଲି ତୁମେ ମାଇନସ୍ କରିଦେବ, ତ ତୁମର ଆନ୍ସର୍ ପାଇଯିବ। ଆଉ ଯଦି ଏଡେଡ଼ କହିଦେବ, ତୁମେ କ'ଣ କରିବ? ଏଇ ଯେଉଁ ଡିଭିଜର ଅଛି, ଏଇ ଯେଉଁ ଡିଭିଜରରୁ ଆମର ରିମାଇଣ୍ଡରକୁ ତୁମେ କ'ଣ କରିବ? ମାଇନସ୍ କରିବ। ଯେତିକି ବଳିଗଲା, ତୁମେ ଯଦି ସେଇ ନମ୍ବର ସେତିକି ଯଦି ତୁମେ ଯୋଗ କରିଦେବ, ତ ତୁମେ କ'ଣ ହେଇଯିବ? ସେଇ ନମ୍ବର ଦ୍ୱାରା ତୁମେ କ'ଣ ହେଇଯିବ? ଡିଭିଜିବଲ୍ ହେଇଯିବ। ବୁଝା କି ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯେଉଁଟା କ୍ୱେଶ୍ଚନ୍ ନମ୍ବର ଆମର 10ର ରହୁଛି। ଦେଖ କ'ଣ କୁହାଯାଇଛି, What is the difference between the positional value of 5 in the number 9563258? କ'ଣ କୁହାଯାଇଛି? 9563258 ସଂଖ୍ୟାରେ 5ର ସ୍ଥିତିଗତ ମୂଲ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ପୋଜିସନାଲ ଭ୍ୟାଲୁ ଯଦି ମନେକର ମୁଁ କହିବି, ଏ ନମ୍ବରଟା କେତେ ହେଇଗଲା ଆମର? 9563258 ହେଇଗଲା। ଯଦି ପିଲାମାନେ ମୁଁ କହିବା ପାଇଁ ଚାହିଁବି, ତ ଏଇ 5ର ଆମର ସ୍ଥାନୀୟ ମାନ, ଏଟାକୁ ଓଡ଼ିଆରେ କ'ଣ କୁହାଯାଏ? ସ୍ଥାନୀୟ ମାନ ବୋଲିକି କୁହାଯାଏ ବା ସ୍ଥାନୀୟ ମୂଲ୍ୟ କୁହାଯାଏ। ତ ଏଇ 5ର ଭ୍ୟାଲୁ କେତେ ହେଇଯିବ କି? ଏ 5ରେ 1, 2, 3, 4, 5ଟା ସଂଖ୍ୟା ଅଛି, ତ 1, 2, 3, 4, 5। ବୁଝାଲା କି ଜିନିଷ? ଓକେ। ଯଦି ମନେକର ମୁଁ କହୁଛି ଦୁଇଟା 5 ଅଛି, ଦେଖ, ଇଏ ଗୋଟେ ଆମର 5 ଅଛି, ଇଏ ଗୋଟେ ଆମର 5 ଅଛି କି ନାହିଁ? ତ ମାନେ କ'ଣ ହେଇଗଲା? ଏ ଯଦି ଆମର ଏଇ 5 ଯଦି ମନେକର ମୁଁ କହିବି, ତ ଏଇ 5ର ଭ୍ୟାଲୁ କେତେ ହେଇଯିବ ଆମର? 50 ହେଇଯିବ କି ନାହିଁ? ମନେକର ତୁମକୁ ଡିଫରେନ୍ସ ଖାଲି ମାଗିଛି। ତ 0 0 ଗଲେ କେତେ ହେଇଗଲା ଆମର? 0 ହେଇଗଲା। 10ରୁ 5 ଗଲେ 5, ଇଏ 9, ଇଏ 9, ଇଏ 9, ଆଉ କେତେ ହେଇଗଲା ଆମର? 4। ତ 4 3ଟା 9 5 0 ହେଇଗଲା ଆନ୍ସର୍। ତ କେଉଁଠି ଅଛି ଅପସନ୍ରେ ପିଲାମାନେ? ଅପସନ୍ ନମ୍ବର ସି ହେଲା ତୁମର ରାଇଟ୍ ଆନ୍ସର୍। କେତେ ହେଇଯିବ? 4 3ଟା 9, ଆଉ କେତେ ହେଇଗଲା ଆମର? 5 0 ହେଇଗଲା ତାର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏବଂ ନେକ୍ସଟ କ୍ୱେଶ୍ଚନ୍ ତୁମକୁ କ'ଣ କୁହାଯାଇଛି? The product of two number is 70 and their addition is 17 ହେଲା। ଦୁଇଟି ସଂଖ୍ୟାର ଉତ୍ପାଦ ବା ଗୁଣଫଳ କେତେ ହେଉଛି? 70 ଅଟେ ଏବଂ ସେମାନଙ୍କର ସଂଯୋଗ କେତେ ଅଟେ ଆମର? 17 ଅଟେ। ଓକେ, ଦେନ୍ କ'ଣ କୁହାଯାଇଛି? What is the difference between the two number? ଦୁଇ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ବୋଲିକି ତ ମୁଁ କହିଛି। ତ ତୁମେ ମାନେ ଦେଖ ପିଲାମାନେ, ତାକୁ ତୁମେ ମୁହେଁ ମୁହେଁ ବି କାଲକୁଲେସନ୍ କରିପାରିବ। ଯଦି ମନେକର ମୁଁ କହୁଛି ଗୋଟେ ନମ୍ବର କେତେ ହେଇଗଲା ଆମର? ଯଦି ଏକ୍ସ ହେଇଗଲା, ଆର ନମ୍ବରଟା ଯଦି ମନେକର ମୁଁ କେତେ ନେଉଛି? ୱାଇ ନେଉଛି। ତ ଏଇ ଦୁଇଟା ନମ୍ବରକୁ ଆମେ ଯୋଗ କଲେ କେତେ ହୁଏ ପିଲାମାନେ? କେତେ ହୁଏ ଆମର? 17 ହୁଏ। ଆଉ ସେଇ ଦୁଇଟା ନମ୍ବରକୁ ଯଦି ଆମେ ଗୁଣନ କରିବା, ସେଇ ଦୁଇଟା ନମ୍ବରକୁ ଯଦି ଆମେ ଗୁଣନ କରିବା, ତ କେତେ ହୁଏ ପିଲାମାନେ ଆମର? 70 ହୁଏ। ତୁମେ ନିଜେ ହିଁ ନେଇକି ଦେଖ ନା, ଯଦି ମନେକର ମୁଁ ଏକ୍ସଟାକୁ ଯଦି ମନେକର ମୁଁ 10 ନେଉଛି, ଯଦି ଏକ୍ସଟାକୁ ଯଦି ମନେକର ମୁଁ 10 ନେଉଛି ଆଉ ୱାଇଟାକୁ ଯଦି ମନେକର ମୁଁ 7 ନେଉଛି, ତ 10 ଗୁଣନ 7 ଯେ କେତେ ହେଇଯାଉଛି ଆମର? 70 ହେଇଯାଉଛି। ଆଉ 10 ଯୋଗ 7 ଯେ କେତେ ହେଇଗଲା ଆମର? 17 ହେଇଯାଉଛି। ତୁମକୁ ପିଲାମାନେ ଏଥିପାଇଁ ନା ତୁମକୁ ଟେବୁଲ୍ ତୁମକୁ ବହୁତ ଷ୍ଟ୍ରଙ୍ଗ କରିବାର ଅଛି ପିଲାମାନେ। ପଣିକିଆ ତୁମେ ଯେତିକି ଯାଏ ମନେ କରିପାରିବ, ସେତିକି ତୁମ ପାଇଁ ଭଲ। ମୁଁ ତୁମକୁ ସଜେସନ୍ ଦେବି ପିଲାମାନେ, ତୁମେ କମ୍ ସେ କମ୍ 30 ଯାଏ ପୁରା ଟେବୁଲ୍ ମନେ କରିଦିଅ। 30 ଯାଏ ଆମର ଆକ୍ଚୁଆଲି ଆମର ପଣିକିଆ ମନେ କଲେ କ'ଣ ହୁଏ କି ଆମକୁ କାଲକୁଲେସନ୍ ବହୁତ ଫାଷ୍ଟ ହେଇଯାଉ ଆମେ, ହେଲା। ତ ସେଥିଲାଗି ବୋଲିକି ତୁମର ପଣିକିଆର ବହୁତ ଇମ୍ପୋର୍ଟାନ୍ସ ହେଉଛି ପିଲାମାନେ। ତ ଯେତିକି ଜଲ୍ଦି ପାରୁଛ, ପଣିକିଆକୁ ବହୁତ ଫାଷ୍ଟ ମନେ କରିଦିଅ, ହେଲା। ତ ଯଦି ମନେକର ଏକ୍ସର ଭ୍ୟାଲୁ କେତେ ହେଇଗଲା ପିଲା ଆମର? 10 ରହିଗଲା। ୱାଇର ଭ୍ୟାଲୁ କେତେ ରହିଗଲା ଆମର? 7 ରହିଗଲା। ଏଇ ଦୁଇ ଜଣଙ୍କ ଯଦି ମନେକର ମୁଁ ଡିଫରେନ୍ସ ପାଇବା ପାଇଁ ଚାହିଁବି, ଡିଫରେନ୍ସ ମାନେ କ'ଣ? ଏମାନଙ୍କର ଯଦି ମୁଁ ମାନେ କ'ଣ ଡିଫରେନ୍ସ ଯଦି ମୁଁ ମାନେ କ'ଣ ଏଇ ଡିଫରେନ୍ସ ଯଦି ମୁଁ ପାଇବା ପାଇଁ ଚାହିଁବି, ତ ମୁଁ କ'ଣ କରିବି? 10ରୁ 7 ଗଲେ କେତେ ହେଇଗଲା ପିଲାମାନେ ଆମର? 3 ହେଇଗଲା ଆନ୍ସର୍। ତ କେତେ ହେଇଯିବ ଆମର? 10 ମାଇନସ୍ 7 ଇକ୍ୱାଲ୍ କେତେ ହେଇଗଲା ଆମର? 3 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ଏ ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 3 ହେଲା ତାର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? କ୍ଲିୟର ସମସ୍ତେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 12 ତୁମକୁ କ'ଣ କୁହାହେଇଛି ଦେଖ। 6/9 of a village are farmer and the rest are businessman. କ'ଣ କୁହାହେଇଛି? ଗୋଟିଏ ଗାଁର 6 ବିଭକ୍ତକ 9 ଭାଗ ହେଉଛନ୍ତି କୃଷକ ଏବଂ ବାକିମାନେ ହେଉଛନ୍ତି ବ୍ୟବସାୟୀ। If the number of the businessman is 300, what is the total population of the village? କ'ଣ କୁହାହେଉଛି? ଯଦି ବ୍ୟବସାୟୀଙ୍କର ସଂଖ୍ୟା 300 ଅଟେ, ତେବେ ଗାଁର ମୋଟ ଜନସଂଖ୍ୟା କେତେ ବୋଲିକି କୁହାହେଉଛି। ଯଦି ମନେକର ଏଇଟା ଗୋଟେ ତାଙ୍କର ଗାଁରେ ଯେତିକି ପରିବାର ଅଛନ୍ତି, ମନେକର ଏଇଟା ଗୋଟେ ତାଙ୍କର ଗାଁ ଅଟେ, ଏଇ ଗାଁରେ ସମସ୍ତଙ୍କର ଏମିତି ଘର ଘର ବନା ବନା ହେଇକି ରହିଛି, ବୁଝିଲା ଜିନିଷ? ଯଦି ପିଲାମାନେ ମନେକର ମୁଁ କହିବି 6/9 of the village ମାନେ କ'ଣ? ଏଇ ଯେଉଁ ଆମର ଯେତିକି ବି ସବୁ ଲୋକ ଅଛନ୍ତି, ତାଙ୍କର ଯଦି ମୁଁ 6 ଭାଗରୁ ଯଦି ମୁଁ 9 ଭାଗ ନେଉଛି, ସରି, ଯଦି ମନେକର ତାଙ୍କୁ ମୁଁ 9 ଭାଗରୁ ଯଦି ମୁଁ 6 ଭାଗ ନେଉଛି, ତ କେତେ ହେଉଛନ୍ତି? ମାନେ ଏଇମାନେ ସମସ୍ତେ କ'ଣ ହେଉଛନ୍ତି ଆମର? କ'ଣ ଫାର୍ମର। କ'ଣ ସେମାନେ ସମସ୍ତେ? ସରି, ଏମାନେ ପିଲାମାନେ କ'ଣ ହେଇଗଲେ ଆମର? ଏଇମାନେ ଫାର୍ମର ହେଇଗଲେ। ଯଦି ଆମର 9 ଭାଗରୁ ଯଦି ଆମର 6 ଭାଗ କେତେ ହେଇଗଲେ ଆମର? ଫାର୍ମର ହେଇଗଲେ। ତ ଆମର ରେଷ୍ଟ କେତେ ହେଇଗଲା? ଆମର ରେଷ୍ଟ କ'ଣ କୁହାଯାଉଛି? ବିଜନେସମ୍ୟାନ୍। ଯଦି ଆମର 9 ଭାଗରୁ ଯଦି ଆମର 6 ଭାଗ ଯଦି କ'ଣ ହେଇଗଲେ ଆମର, ଯଦି ଆମର ଫାର୍ମର ହେଇଗଲେ, ତ ବିଜନେସମ୍ୟାନ୍ ଆମର କେତେରେ ଥିବେ କି? 9ରୁ 6 ଗଲେ ଆମର 3ର ଥିବେ କି ନାହିଁ ପିଲାମାନେ? ତ ବିଜନେସମ୍ୟାନ୍ ଆମର କେତେରେ ଥିବେ? ବିଜନେସମ୍ୟାନ୍ କେତେରେ ଥିବେ ଆମର? କ'ଣ ଥିବେ ଆମର? 9 ମାଇନସ୍ 6 ଇକ୍ୱାଲ୍ କେତେ ଥିବ ଆମର? 3 ଅନୁପାତରେ ଥିବେ କି ନାହିଁ? ଏମାନେ କିଛି ଗୋଟେ ଅନୁପାତରେ ଅଛନ୍ତି। ଆମର ଟୋଟାଲ୍ ଭିଲେଜର ସଂଖ୍ୟା କେତେ ଅଛି ଆମର? 9ର ଅଛି। ଆଉ ଫାର୍ମର ସଂଖ୍ୟା କେତେ ଅଛନ୍ତି ଆମର? 6ର ଅଛନ୍ତି। ବାକି ଯେଉଁମାନେ ଆମର ବ୍ୟବସାୟୀ ଥିବେ, ସେମାନେ ଆମର କେତେରେ ଥିବେ? 3 ଅନୁପାତରେ ଥିବେ କି ନାହିଁ? କାହିଁକି 9 ମାଇନସ୍ 6 ଇକ୍ୱାଲ୍ କେତେ ହେଇଗଲା ଆମର? 3 ହେଇଗଲା। ତ ଏଇ ଯେଉଁ 3 ଅଛି, ଏଇ ଯେଉଁ 3 ଅଛି, ତାର ଭ୍ୟାଲୁ କେତେ ଦେଇଛି ଦେଖ। If the number of the businessman is 300, ଯଦି ଏଇ 3ର ଭ୍ୟାଲୁ କେତେ ଦେଇଛି ପିଲାମାନେ ଆମର? 300 ଦେଇଛି। ତ ଏଠି କେତେ ଗୁଣନ ହେଇଛି ପିଲାମାନେ ଆମର? 100 ଗୁଣନ ହେଉଛି, ହଁ କି ନାହିଁ? 3ର ଭ୍ୟାଲୁ ଯଦି ଆମର 300 ହେଇଯାଉଛି, ତ ଏଠି କେତେ ଗୁଣନ ହେଇଛି ପିଲାମାନେ ଆମର? 100 ଗୁଣନ ହେଇଛି। ଦେନ୍ ଆମକୁ କ'ଣ ମାଗିଛି? What is the total population of the village? ଆମର ଯେଉଁ ଟୋଟାଲ୍ ପପୁଲେସନ୍ ଆମର କେତେର ଥିଲା କି ପିଲାମାନେ? ଆମର 9ର ଥିଲା। ଯାହା ବି ଯେଉଁ ଥିଲେ, ସେଟାକୁ ଆମେ ଟୋଟାଲ୍ 9 ଭାଗ କରୁଥିଲୁ ଆଉ 9 ଭାଗରୁ ସବୁ ଭାଙ୍ଗୁଥିଲୁ କି ନାହିଁ? ହଁ। ତ 9 ଗୁଣନ 100 କେତେ ହେଇଯିବ? 9 ଗୁଣନ 100 ଇକ୍ୱାଲ୍ କେତେ ହେଇଯିବ ପିଲାମାନେ ଆମର? 900 ହେଇଗଲା ଆନ୍ସର୍। ତ କେତେ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 900 ହେଲା ତାର ଆନ୍ସର୍। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କ'ଣ କୁହାଯାଇଛି। The population of a town is rupees, sorry, rupees କହୁଛି, ଏଟା RS ହେଲା। The population of a town is 3 lakhs. If the birth rate is 5% and the death rate is 3%, what will be the population of the town after 2 year? କ'ଣ କୁହାଯାଉଛି? ଗୋଟିଏ ସହରର ଜନସଂଖ୍ୟା 3 ଲକ୍ଷ ଟଙ୍କା, ଆକ୍ଚୁଆଲି ଟଙ୍କା ଏଟା ଭୁଲ ଦେଇଛି ପିଲାମାନେ। କେତେ ହେଇଗଲା ଆମର? କେବେ ବି ଜନସଂଖ୍ୟା ଆମର ଟଙ୍କାରେ ଥୋଡ଼ି ନଥାଏ। ଗୋଟିଏ ସହରର ଜନସଂଖ୍ୟା କେତେ ହେଇଗଲା ଆମର? 3 ଲକ୍ଷ। ଯଦି ଜନ୍ମ ହାର 5% ଓ ମୃତ୍ୟୁ ହାର 3%, ତେବେ 2 ବର୍ଷ ପରେ ସେହି ସହରର ଜନସଂଖ୍ୟା କେତେ ବୋଲି ତୁମକୁ ମାଗିଛି। ଯଦି ପିଲାମାନେ ମନେକର ମୁଁ କହୁଛି, ଯଦି ଜନ୍ମ ହେଉଛନ୍ତି ଆମର 5% ଜନ୍ମ ହେଉଛନ୍ତି ଆଉ ଡେଥ୍ କଲାବେଳେ ଯଦି ଆମର 3% ଆମର ଡେଥ୍ କରୁଛନ୍ତି, ତ ରହିବେ କେତେ କି ଆମର? 2% ରହିବେ କି ନାହିଁ କି? 2% ରହିବେ। ଯଦି ଆମର 2% ଯଦି ଆମର 2 ବର୍ଷ ଲାଗି ଲାଗୁଛି, ଯଦି 2% ଯଦି ଆମର 2 ବର୍ଷ ଲାଗି ଲାଗୁଛି, ତ ଆମର କ'ଣ ହେଉଛି? ଆମର ଏଇଟା ସକ୍ସେସିଭ୍ କେସ୍ ଚାଲୁଛି କି ନାହିଁ? ଯେତେବେଳେ ଆମର ସକ୍ସେସିଭ୍ ଚାଲେ, ସେତେବେଳେ ଆମର ଗୋଟେ ଫର୍ମୁଲା ପଡ଼େ ପିଲାମାନେ। କ'ଣ ହୁଏ ଆମର? X plus Y plus XY by କ'ଣ ହୁଏ ଆମର? 100 ଅଟେ। ତ ଏଇ କେସ୍ରେ ଆମର କ'ଣ ପଡ଼ୁଛି? ଆମର 2% ଲେଖା ଇନକ୍ରିଜ୍ ହେଉଛି। ଫାର୍ଷ୍ଟ ବର୍ଷରେ ଆମର ଯେଉଁଟା ଆମର 2% ରହୁଥିବେ, ସେକେଣ୍ଡ ବର୍ଷ ଆମର କ'ଣ ରହୁଥିବେ? 2% ରହୁଥିବେ। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା ଆମର? 2। ୱାଇର ଭ୍ୟାଲୁ ବି କେତେ ହେଇଗଲା ଆମର? 2। ପ୍ଲସ୍ 2 ଗୁଣନ 2 ଯେ କେତେ ହେଇଗଲା ଆମର? 4 ବାଇ 100 ହେଇଯିବ। ତ 2 ଯୋଗ 2 ଯେ କେତେ ହେଇଗଲା ଆମର? 4 ହେଇଗଲା। ପ୍ଲସ୍ 4 ବାଇ 100 ଇକ୍ୱାଲ୍ କେତେ ହେଇଗଲା ଆମର? 0.04। ତ 4 ଯୋଗ 0.04 ଇକ୍ୱାଲ୍ କେତେ ହେଇଗଲା ଆମର? 4.04। ତୁମକୁ କ'ଣ କରାଯାଉଛି? ତୁମକୁ ଖାଲି ଏଇଟା ସକ୍ସେସିଭ୍ କେସ୍ ତୁମକୁ ଜାଣିବାର ଅଛି। ଯାହା ବି ହେଲା, ଏଇଟା ଆମର କ'ଣ ହେଲା? ଆମର ପରସେଣ୍ଟେଜ୍ ବାହାରିଲା। ତ ଯାହା ବି ହେଲା, ତୁମକୁ କ'ଣ କରାଯାଉଛି? ଏଇ ଯେଉଁ ନମ୍ବର ଅଛି, ଏଇ ଯେଉଁ ନମ୍ବର କେତେ ଅଛି ଆମର? 3 ଲକ୍ଷ ଅଛି କି ନାହିଁ କି? 3ରେ କେତେଟା ଶୂନ ଆମର? 1, 2, 3, 4, 5। ଇଣ୍ଟୁ କେତେ ତୁମେ ଭରକା ଅଛି? 4.04% ତୁମେ ପୁରା ଭରକେଇ ଦେବ, ତୁମର ଆନ୍ସର୍ ତୁମେ ପୁରା ପାଇଯିବ। ତ ଦେଖ ପିଲାମାନେ, ଇଏ କେତେ ହେଉଛି ଆମର? 3ରେ 1, 2, 3, 4, 5, ପାଞ୍ଚଟା ଶୂନ ଇଣ୍ଟୁ 4.04ଟାକୁ ମୁଁ ଭାଙ୍ଗିଲେ 404 ବାଇ କେତେ ହୁଏ ଆମର? 100 ହୁଏ କି ନାହିଁ? ଆଉ ଏ ପରସେଣ୍ଟ ଲାଗିବ ବୋଲିକିରି ଆଉ ଦୁଇଟା ଶୂନ ଆସିକି ଲାଗିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ଲାଗିବ।
ଏଟାର ଚାରିଟା ଶୂନ, ଏଟାର ଚାରିଟା ଶୂନ କଟିଗଲା। ତ 404 ଗୁଣନ 30 କଲେ କେତେ ହୁଏ କି? 404 ଗୁଣନ 3 କରୁ ତ ଫାଷ୍ଟ। ତ 4 3 12, 2 ରଖିବା କ'ଣ ହେଲା 1, 3 0 0, 1 1, 3 ଚଉ 12। ତ 12 12 ଆସୁଛି, ଆଉ ଗୋଟେ ଶୂନ ଆସୁଛି। ତ 3 ଲକ୍ଷରେ 12,000 ଯଦି 120 ଯଦି ମୁଁ ମିଶାଇ ଦେବି, ତ କେତେ ହେଇଯିବ ପିଲାମାନେ ଆମର? 312120 ଆସିଯିବ କି ନାହିଁ? ତ କେଉଁଟା ଆମର ଏମିତି ଅପସନ୍ରେ ଅଛି କି ନାହିଁ ପିଲାମାନେ? ତ ଦେଖ ପିଲାମାନେ, ତୁମେ କ୍ୱେଶ୍ଚିନ୍ ମାନେ ଅପସନ୍ ନମ୍ବର ସିକୁ ଦେଖ, 312120 ଅଛି। ତ 312120 ଆସୁଛି କି ନାହିଁ ପିଲାମାନେ? ତ ଏଇଟା ହେଲା ତୁମର କରେକ୍ଟ ଆନ୍ସର୍। ଏଇପରି କ୍ୱେଶ୍ଚିନ୍ ପିଲାମାନେ ବାର ବାର ପରୀକ୍ଷାରେ ତୁମକୁ ପଚାରିଛି। ଏଇପରି କ୍ୱେଶ୍ଚିନ୍ ଦେଖିଲେ ତୁମେ ଡରବ ନାହିଁ। ଫାଷ୍ଟ ତୁମର କ'ଣ, ଯଦି 5% ମାନେ ଯଦି ଜନ୍ମ ହେଉଛନ୍ତି ଆଉ ଡେଥ୍ କଲାବେଳେ ଯଦି ଆମର 3% ଯଦି ଆମର ଡେଥ୍ କରୁଛନ୍ତି, ତ ରହିବେ କେତେ ଆମର? 2% ଲେଖା। ଯଦି 2% ଲେଖା ଯଦି 2 ବର୍ଷ ପାଇଁ ଯଦି ସେମାନେ ରହିବେ, ତ ମାନେ ଗୋଟେ କ'ଣ ସକ୍ସେସିଭ୍ କେସ୍ ଲାଗିଲା। ଯେତେବେଳେ ଆମର ସକ୍ସେସିଭ୍ କେସ୍ ଲାଗେ, ସେତେବେଳେ ଗୋଟେ ଆମର ଫର୍ମୁଲା ପଡ଼େ, X plus Y plus X Y by 100। X କେତେ ଅଛି ଆମର? 2 ଅଛି। ୱାଇ ବି କେତେ ଅଛି ଆମର? ସେକେଣ୍ଡ ବର୍ଷରେ ବି ତ ଆମର 2% ହିଁ ତ ଅଛି ନା। ତ 2 ଯୋଗ 2 ପ୍ଲସ୍ 2 ଗୁଣନ 2 କେତେ ହେଲା ଆମର? 4/100। ଆଉ 4/100ର ଭ୍ୟାଲୁ କେତେ ହେଲା ଆମର? 0.04। ଆଉ 4 ଯୋଗ 0.04 ଇକ୍ୱାଲ୍ କେତେ ହେଲା ଆମର? 4.04। ଯେଉଁ ନମ୍ବର ଦେଇଥିବ, ତାର ଖାଲି ତୁମେ ସେଇ ପରସେଣ୍ଟ ଯେତିକି ବି ଆମର ସକ୍ସେସିଭ୍ ରେଟ୍ ଯେତିକି ବାହାରିଲା, ତାର ଖାଲି ଏତିକି ପରସେଣ୍ଟ କରିକି ଦେବ, ଯେତିକି ହେଲା ତାର ଆନ୍ସର୍। ବୁଝିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲା, ଆମର 40 ନମ୍ବର କ୍ୱେଶ୍ଚିନ୍ କ'ଣ କୁହାଯାଇଛି? କ୍ୱେଶ୍ଚିନ୍କୁ ପଢ଼ିବା ପାଇଁ ଟ୍ରାଏ କର, କ୍ୱେଶ୍ଚିନ୍କୁ ଜାଣିବା ପାଇଁ ଟ୍ରାଏ କର, କ'ଣ ତୁମକୁ ଦେଇଛି ଏଇସବୁ ଜିନିଷ ନା। ଏଇପରି କ୍ୱେଶ୍ଚିନ୍ ଦେଖ, ତୁମକୁ ପରୀକ୍ଷାରେ ବାର ବାର ପଚାରେ ପିଲାମାନେ, ପଢ଼ିଛ କି ନାହିଁ ଦେଖ। The average age of 25 boys is 15. If the average age of first and the last 12 boys are 14.5 and 15.5 respectively, what is the age of 13 boy? ତୁମକୁ କ'ଣ କୁହାଯାଇଛି? ମୁଁ ତୁମକୁ ଏଇଟା ତୁମକୁ ଦୁଇଟା ମେଥଡ଼ କରିବା ପାଇଁ ଟ୍ରାଏ କରିବି ପିଲାମାନେ। ତ ତୁମକୁ ଯେଉଁଟା ଇଜି ଲାଗିବ, ତୁମେ ସେଇ ଷ୍ଟେପ୍ରେ ତୁମେ ତାକୁ କରିପାରିବ, ହେଲା। ଦେଖ କ'ଣ କୁହାଯାଇଛି। 25 ଜଣ ପୁଅଙ୍କର ହାରାହାରି ବୟସ କେତେ ବର୍ଷ ଆମର? 15 ବର୍ଷ। 25 ଜଣ ପୁଅ ଥିଲେ, ସେ 25 ଜଣ ବୟସଙ୍କର ହାରାହାରି ବୟସ କେତେ ହେଇଗଲା ଆମର? 15 ବର୍ଷ। ଯଦି ପ୍ରଥମ ଏବଂ ଶେଷ 12 ଜଣ ବାଳକଙ୍କର ହାରାହାରି ବୟସ ଯଥାକ୍ରମେ 14.5 ଓ 15.5 ଅଛି, ତେବେ 13ତମ ବାଳକର ବୟସ କେତେ? ଯଦି ମନେକର ମୁଁ କହୁଛି, ଏଇଟା ଆମର କେତେଟା ପିଲା ଅଛନ୍ତି? 1, 2, 3, 4, ପୁରା ଏମିତି ପୁରା କେତେ ଆମର ପୁରା କେତେଟା ଆମର 25ଟା ପିଲା ଅଛନ୍ତି। କେତେଟା ପିଲା ଅଛନ୍ତି ଆମର? 25ଟା ପିଲା ନା? ହଁ, 25ଟା ପିଲା ଅଛନ୍ତି, ହେଲା। ଯଦି ପିଲାମାନେ ଫାର୍ଷ୍ଟ ଆମେ ଟ୍ରାଡିସନାଲ୍ ଜାଣିବା, ଫାର୍ଷ୍ଟ ଆମେ କ'ଣ ଟ୍ରାଡିସନାଲ୍ ମେଥଡ଼ ଆମେ ଜାଣିବା। ଯଦି ମନେକର ମୁଁ କହୁଛି, ଯଦି 25ଟା ବୟଙ୍କର ଯଦି ହାରାହାରି ବୟସ କେତେ ହେଉଛି ଆମର? 15 ହେଉଛି। ତାଙ୍କର ସମସ୍ତଙ୍କର ବୟସକୁ ଯଦି ମୁଁ ସମ୍ କରିବି, ତ କେତେ ହେଇଯିବ ପିଲାମାନେ ଆମର? 25 ଇଣ୍ଟୁ 15 ହେଇଯିବ କି ନାହିଁ? ଆଉ 25 ଗୁଣନ 15 ଯେ କେତେ ହେଇଗଲା ଆମର? 25 ଦଶା 250, 25 ପଞ୍ଚା କେତେ ହେଲା? 125। ତ କେତେ ହେଇଯିବ ଆମର? 375 ହେଇଯିବ ଆନ୍ସର୍। ହଁ କି ନାହିଁ ପିଲାମାନେ? ହଁ ସାର୍, ନିହାତି। ଜାଣିପାରିଲ କି ଜାଣିପାରିଲ? ଯଦି 25ଟା ବୟର ଆମର କେତେ ଏଭରେଜ୍ ଯଦି ଆମର କ'ଣ ହୁଏ ଆମର? 15 ହୁଏ। ଆମେ ଜାଣିଛୁ ଏଭରେଜ୍ ଇକ୍ୱାଲ୍ କ'ଣ ହୁଏ ଆମର? ସମ୍ ବାଇ ନମ୍ବର ହୁଏ। ତାଙ୍କର ଯଦି ବୟସମାନଙ୍କର ଯଦି ମୁଁ ସମ୍ କରିବା ପାଇଁ ଚାହିଁବି, ତ ସମ୍ ଇକ୍ୱାଲ୍ କ'ଣ ହେବ? Average into total number. Average କେତେ ଅଛି ଆମର? 15 ଅଛନ୍। କେତେ ଜଣ ବୟ ଅଛନ୍ତି ଆମର? 25 ଜଣ ଅଛନ୍ତି। ତ 15 ଗୁଣନ 25 କେତେ ଇକ୍ୱାଲ୍ କେତେ ହେଇଗଲା ଆମର? 375 ହେଇଗଲା ଆନ୍ସର୍। ବୁଝିଲା ଜିନିଷ? ଦେନ୍ କ'ଣ କୁହାଯାଇଛି? If the average age of the first and the last 12 boys are 14.5। ଯଦି ମନେକର ପିଲାମାନେ ମୁଁ ଫାଷ୍ଟ 12ଟା ଯଦି ମନେକର ମୁଁ ତାଙ୍କର ଭରକେଇବା ପାଇଁ ଚାହିଁବି, ତ ତାଙ୍କର ଏଭରେଜ୍ କେତେ ହେବ? 12 ଇଣ୍ଟୁ କେତେ ହେଇଗଲା ଆମର? 14.5। ତ ତାଙ୍କର ତ ଏଭରେଜ୍ ଆମକୁ ଦେଇଦେଇଛି। ତାଙ୍କର ଏଭରେଜ୍ କେତେ ହେଲା ଆମର? 14.5 ଦେଇଦେଇଛି। ବାକି ତାଙ୍କର ସମଟା କେତେ ମୁଁ ତାକୁ ଭରକେଇବା ପାଇଁ ଚାହୁଁଛି। ତ ସେଥିଲାଗି ବୋଲିକି ମୁଁ କ'ଣ କଲି? 12 ଗୁଣନ 14.5କୁ ମୁଁ ଗୁଣନ କଲି, ହେଲା। ତ କେତେ ହେଇଯିବ ଆମର? 14.5 ଇଣ୍ଟୁ 12 କଲେ କେତେ ହେଇଯିବ? କେତେ ଦେଖ, ଆମେ ଫାଷ୍ଟ ଗୁଣନ କର। 14.5 ଇଣ୍ଟୁ 12, 5 ଗୁଣ 10, ଶୂନ କେତେ କ'ଣ ହେଲା? 1। ଆଉ 12, ସରି, 12 ଏକାଥରେ 12 ପଞ୍ଚା 60, ଶୂନ ଖ୍ୟାତ କ'ଣ ହେଲା? 6। 12 ଚଉ 48, 48 6 ମିଶିଲେ କେତେ ହେଇଗଲା ଆମର? 54। 4 ଖ୍ୟାତ କ'ଣ ହେଲା ଆମର? 5। 12 1 12, 5 17। ତ କେତେ ହେଇଯିବ ପିଲାମାନେ ଆମର? 174 ହେଇଯିବ। କେତେ ହେଇଯିବ ପିଲାମାନେ ଆମର? 174। କାହିଁକି ଦଶମିକ ପରେ ଶୂନ କିଛି ଭ୍ୟାଲୁ ନାହିଁ, ତ ସେଥିଲାଗି ବୋଲି କେତେ ହେଲା ଆମର? 174 ହେଲା ଆନ୍ସର୍। ଯଦି ମୁଁ ସେକେଣ୍ଡ କେସ୍ରେ କହିଲେ ଚାହିଁବି, କେତେ ଅଛି ଆମର? 15.5 ଅଛି। କେତେ ଅଛି ଆମର? 15.5 ଅଛି। ତ ସେଇ ତ ଆମର 12 ଜଣ କୁହାଯାଇଛି ନା କି? ଏଠି ଲେଖା ହେଇଛି ନା, first and the last 12 boys କୁହାଯାଇଛି କି ନାହିଁ? ତ 12 ମାନେ ଯେଉଁ ଶେଷ ଯେଉଁ 12 ଜଣ ଥିବେ, ତାଙ୍କର କେତେ ସମ୍ ହେବ? 12 ଇଣ୍ଟୁ କେତେ ହେଇଗଲା ଆମର? 15.5। ତ 12 into 15.5 equal କେତେ ହେଲା? 12 ପଞ୍ଚା 60, ଶୂନ ଖ୍ୟାତ କ'ଣ ହେଲା କେତେ ହେଲା? 6। 12 ପଞ୍ଚା 60 ଯେଉଁ 66, 6ର ଖ୍ୟାତ କ'ଣ ହେଲା କେତେ ହେଲା? 6। 12 1 12 6 18। ତ କେତେ ଥିବେ ପିଲାମାନେ ଆମର? 186.0। ତ ଏଇ ଜିରୋର କିଛି କାମ ନାହିଁ, ତାକୁ ଆମେ ଲିଭେଇ ଦେବା। ତ କେତେ ହେଇଯିବ ପିଲାମାନେ ଆମର? 186 ଥିବ। ବୁଝିଲା କି ଜିନିଷ? ତ ଯଦି ମନେକର ମୁଁ କହିବି, ଏଇ ଦୁଇଟାକୁ ଯଦି ମନେକର ମୁଁ ସମ୍ କରାଇଲେ ଚାହିଁବି, ଯଦି ଏଇ ଦୁଇଟାକୁ ମୁଁ ଯଦି ସମ୍ କରାଇଲେ ଚାହିଁବି, ତ କେତେ ହେଇଗଲା ପିଲାମାନେ? 6 4 କେତେ ହେଇଗଲା ଆମର? 10, ଶୂନ ଖ୍ୟାତ କ'ଣ ହେଲା 1, 8 7 15 1 16, 6 ଖ୍ୟାତ କ'ଣ ହେଲା 1, 1 1 2 1 3। ତ କେତେ ହେଇଗଲା ପିଲାମାନେ ଆମର? 360 ହେଇଗଲେ। ବାକି ଯେଉଁ ଟୋଟାଲ୍ ଥିଲା ତାଙ୍କର କେତେ ଥିଲା କି ଆମର? 375 ଥିଲା। ବାକି ଏଇ ଦୁଇଟାଙ୍କର ମିଶିଲେ କେତେ ହେଇଗଲା ଆମର? 360 ହେଇଗଲା। ତ ସେଇ ଯେଉଁ 13 ନମ୍ବର ବୟର ଆମର କେତେ ଥିବ? 375। କେତେ ଥିବ? 375 ମାଇନସ୍ 360 କରିଦେବ। ତ ଇଏ 5କୁ 5, 7ରୁ 6 ଗଲେ କେତେ ହେଇଗଲା? 1 ହେଇଗଲା। ଆଉ 3ରୁ 3 ଗଲେ 0। ତ କେତେ ବାହାରିଲା ପିଲାମାନେ ଆମର? 15 ହେଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା? 15 ହେଇଗଲା ଆନ୍ସର୍। ବୁଝା ପଡ଼ିଲା କି ନାହିଁ?
ଫାର୍ଷ୍ଟ ତୁମେ କ'ଣ କର, ପୁରା ଟୋଟାଲ ତାଙ୍କର ସମ୍ କରିଦେବ। ଟୋଟାଲ ସମ୍ କେତେ ହେଲା ଆମର? 375 ହେଇଗଲା। ଯଦି ଫାର୍ଷ୍ଟ 12 ଜଣଙ୍କର ଯଦି ଏଭରେଜ୍ ହେଉଛି କେତେ ଆମର? 14.5। ତାଙ୍କର ସମ୍ କେତେ ଥିବ ଆମର? 174 ଥିବ। ଯଦି ଲାଷ୍ଟ 12 ଜଣଙ୍କର ଏଭରେଜ୍ କେତେ ହେଉଛି ଆମର? 15.5 ହେଉଛି, ତ ତାଙ୍କର ସମ୍ କେତେ ଥିବ ଆମର? 186 ଥିବ। ଦୁଇଟାକୁ ମିଶାଇ ଦେଲେ କେତେ ହେଇଗଲା ଆମର? 360 ହେଇଗଲା। ଆମକୁ କ'ଣ ମାଗିଛି? ସେଇ ଯେଉଁ 13 ଜଣ, ସେଇ ଯେଉଁ 13 ନମ୍ବର ଯେଉଁ ବହି ଥିଲା, ସେଇ 13 ନମ୍ବର ବହିରେ ଆମକୁ କ'ଣ ମାଗିଛି? ଆମକୁ କ'ଣ ମାଗିଛି? ତାର ଆମକୁ ଏଜ୍ ମାଗିଛି। ତୁମେ କ'ଣ କରିବ? 375 ମାଇନସ୍ 360 କରିଦେବ, ତାର ଏଜ୍ ତୁମେ ପାଇଯିବ। ତ କେତେ ହେଇଗଲା ଆମର? ମାନେ 15 ହେଇଗଲା ତାର ରାଇଟ୍ ଆନ୍ସର୍। ବୁଝିଲା ଜିନିଷ? ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ନା, ମୁଁ ତୁମକୁ କହିଥିଲି ନା କ'ଣ କି ତାକୁ ମୁଁ ତୁମକୁ ଟ୍ରିକ୍ ଅନୁସାରେ ବତେଇବି, ହେଲା। ତ ଦେଖ ପିଲାମାନେ, କ'ଣ କରିବା ଆମେ? ତ ଦେଖ, ଟିକେ ମୁଁ ଏରେଜ୍ କରିଦେଉଛି ପିଲାମାନେ, ଜାଣିବା ପାଇଁ ସୁବିଧା ହେଇଯିବ, ହେଲା। ଦେଖ, ତ ଇଏ ବି ଆମର କ'ଣ ଥିଲେ? ଇଏ ଆମର ଫାର୍ଷ୍ଟ କେତେଟା ଆମର କ'ଣ ଥିଲେ? ଆମର କେତେଟା ଆମର ପିଲା ସବୁ ବସିକି ଥିଲେ, ହେଲା। ତ ଇଏ ମନେକର ଏଇଠୁ ଏତିକିଟା ଆମର କ'ଣ ହେଇଗଲା? ଆମର 12ଟା, ଇଏ 12ଟା ଆମର ଯେଉଁ ପିଲା ନା ବୟ, 12ଟା ବୟ। ଆଉ ଇଏ ମନେକର ଆମର କ'ଣ ହେଇଗଲା? ଆମର ଇଏ ବି ଆମର କରିଦେବ 12ଟା ବୟ। ଆମକୁ ଏଇ ଯେଉଁ 13 ନମ୍ବର ଯାହା ଅଛି, ଏଇ ଯେଉଁ 13 ନମ୍ବର ମଝିରେ କିଏ ଗୋଟେ 13 ନମ୍ବର ଆସିବ କି ନାହିଁ କି? ଏଇ 13 ନମ୍ବର ଆମକୁ ଭରକେବାର ଅଛି। ତ ପିଲାମାନେ ଦେଖ, ଯଦି ମନେକର ମୁଁ କହୁଛି, ଇଏ ଆମର କ'ଣ ହେଉଛି? ଫାର୍ଷ୍ଟ 12 ଯେଉଁ ବହିରେ କେତେ ଏମାନଙ୍କର ଏଭରେଜ୍ କେତେ ହେଉଛି ପିଲାମାନେ? ଆମର 14.5 ହେଉଛି। ତ ତାଙ୍କର ଯଦି 14.5 ହେଇଯାଉଛି, ଆମର ଟୋଟାଲ୍ ଏଭରେଜ୍ କେତେ ଥିଲା କି ପିଲାମାନେ? ଆମର 15ର ଥିଲା। ଏମାନେ 15ରୁ ଆମର କେତେ କମ୍ ଅଛନ୍? 15ରୁ 14.5ଟା କେତେ କମ୍ ଅଛି ପିଲାମାନେ? ଆମର 0.5 କମ୍ ଅଛି କି ନାହିଁ ପିଲାମାନେ? 0.5 କମ୍ ଅଛି। ତ 0.5 ଏଇଟା କାହାର ଲାଗି ବୋଲିକିରି? ଏଇଟା ଆମର 12 ଜଣ ପିଲା ଲାଗି। ତ 0.5 ଇଣ୍ଟୁ ଯଦି ମନେକର ମୁଁ 12 କହିବି, ତ ଏଠି କେତେ ହେଇଯାଉଛି ଆମର? -6 ହେବ କି ନାହିଁ? ଯେହେତୁ କମ୍ ଅଛି, ତ ସେଥିଲାଗି ବୋଲି ମୁଁ କ'ଣ କଲି? ତାକୁ -6 କଲି। ବୁଝିଲା ଏତିକି ଜିନିଷ? ଯଦି ମନେକର ମୁଁ କହୁଛି, ଏଇ କେସ୍ରେ ଦେଖୁଛି ନା, ଯଦି ମୁଁ ଲାଷ୍ଟ 12ଟା କେସ୍ ଦେଖୁଛି, ତ ଏମାନଙ୍କର କେତେ ହେଉଛି ଏଭରେଜ୍ ପିଲାମାନେ? ଆମର 15.5 ହେଉଛି କି ନାହିଁ? ଏମାନଙ୍କର ଲାଷ୍ଟ କେତେ ହେଉଛି ଆମର? 15.5 ହେଉଛି। 15.5ଟା ଆମର 15ରୁ କେତେ ଅଧିକା ଅଟେ? 0.5 ଅଧିକା ଅଟେ। ଇଏ କେତେ ହେଇଗଲା ଆମର? 0.5 ଅଧିକା ଅଟେ ଇଣ୍ଟୁ 12 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? କେତେ? +6 ହେଇଯିବ। ଯେତେବେଳେ ମୁଁ ଏଇ ଦୁଇଟାକୁ ଯେତେବେଳେ ମୁଁ ଯୋଗ କରିଦେବି, ତ କେତେ ହେଇଯିବ କି ଆନ୍ସର୍ ପିଲାମାନେ? ଆମର 0 ହେଇଯିବ। ଯେହେତୁ ଏଇ କେସ୍ରେ ବି ଆଉ ଏଇ କେସ୍ଟାକୁ ଯେତେବେଳେ ଯୋଗ କଲେ ଆମର କେତେ ହେଇଯାଉଛି? ଆମର 0 ହେଇଯାଉଛି। ଆଉ ବାକି ଆମର ଏଭରେଜ୍ କେତେ ହେଉଛି? ଆମର 15 ହେଇଯାଉଛି। ତ 0ରେ କେତେ ମିଶିଲେ ଆମର 15 ହୁଏ କି? 15। ତ କୋଉଟା ହେଇଯିବ? ସେଇ ଯେଉଁ ଆମର 13 ନମ୍ବର ବହି ଥିବ, ତାର ଏଭରେଜ୍ କେତେ ଥିବ ପିଲାମାନେ? ଆମର 15 ବର୍ଷର ଥିବ। ତ କିଛି ନାହିଁ, ତ କେତେ ହେଇଗଲା ଆମର? 15 ହେଇଗଲା ଆନ୍ସର୍। ତ କୋଉଟା ହେଲା? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 15 ହେଲା ତାର ରାଇଟ୍ ଆନ୍ସର୍, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଯେଉଁଟାକି ଆମର କ୍ୱେଶ୍ଚନ୍ ନମ୍ବର 15 ରହୁଛି। ଦେଖ, କ୍ୱେଶ୍ଚନ୍ ପଢ଼ା ପାଇଁ ଟ୍ରାଏ କର ପିଲାମାନେ। ଏଇପରି କ୍ୱେଶ୍ଚନ୍ ତୁମ ପାଇଁ ସବୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ନେଇକି ଆସି ପିଲାମାନେ। ତ ଭିଡ଼ିଓକୁ ଯଦି ପୁରା ପେସେନ୍ସଫୁଲି ଦେଖୁଥିବ ପିଲାମାନେ, ବହୁତ ଜିନିଷ ତୁମକୁ ଜାଣିବାକୁ ମିଳିବ। ଆଉ ଯଦି ଭିଡ଼ିଓକୁ ଟିକେ ବି ଭଲ ଲାଗୁଥିବ ତ ପିଲାମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ନିହାତି ଭୁଲବେ ନାହିଁ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାଯାଇଛି ଦେଖ। If certain principal is double in 20 year, କ'ଣ କୁହାହେଉଛି? ଯଦି 20 ବର୍ଷରେ ନିର୍ଦ୍ଦିଷ୍ଟ ପ୍ରଧାନ, କ'ଣ କୁହାହେଉଛି ଏଇଟା? ପ୍ରଧାନ ଶିକ୍ଷକଙ୍କୁ କ'ଣ ଲେଖା ହେଇଛି? ହଉ ଛାଡ଼। If certain principal is double in 20 year, ମାନେ କ'ଣ? କିଛି ଗୋଟେ ପ୍ରିନ୍ସିପଲ୍ ସେଟା କ'ଣ ହେଇଯାଉଛି? 20 ବର୍ଷରେ କ'ଣ ହେଇଯାଉଛି? ତାର ଡବଲ୍ ହେଇଯାଉଛି। ବୁଝିହେଲା ଜିନିଷ? How many year will it take for the principal to multiply by four time? ଦେଖ ପିଲାମାନେ, ଆମେ କେମିତି କରିବା? କିଛି ଗୋଟେ ଆମର ପ୍ରିନ୍ସିପଲ୍ ଥିଲା, କିଛି ଗୋଟେ ଆମର କ'ଣ ଥିଲା? ଆମର ପ୍ରିନ୍ସିପଲ୍ ଥିଲା। ସେଟା ଆମର କେତେ ଗୁଣା ହେଇଯାଉଛି? ଆମର 4 ଗୁଣା ହେଇଯାଉଛି। କେତେ ଗୁଣା ହେଇଯାଉଛି ଆମର? 4 ଗୁଣା ହେଇଯାଉଛି। ଯଦି ପିଲାମାନେ, ଯଦି ମୋର ପ୍ରିନ୍ସିପାଲକୁ ଯଦି ମନେକର ମୁଁ 1 ଧରିଲି, ଯଦି ପ୍ରିନ୍ସିପାଲକୁ ଯଦି ମନେକର ମୁଁ 1 ଧରିଲି, ତ ତାର ଏମାଉଣ୍ଟଟା କେତେ ହେଇଥିବ କି ଆମର? 4 ହେଇଥିବ କି ନାଇଁ କି? 4 ଗୁଣା କହିଛି ନା, ସରି, ଡବଲ୍ କହିଛି। ଏଟା କେତେ କହିଛି? ଫାର୍ଷ୍ଟ କେସ୍ରେ ସେ ଆମର କ'ଣ କହିଛି? ସେ ଆମର ଡବଲ୍ କହିଛି। ତ ଫାର୍ଷ୍ଟ କେସ୍ରେ ଆମର କେଉଁଟା ହେଇଯିବ? ଆମର ଏଇ ଏମାଉଣ୍ଟଟା କେତେ ଥିବ ପିଲାମାନେ କି ଆମର 2ର ଥିବ କି ନାହିଁ? ଯଦି କିଛି ଗୋଟେ ପ୍ରିନ୍ସିପାଲ୍, ଯଦି ମନେକର ମୁଁ ପ୍ରିନ୍ସିପାଲଟା ଯଦି ମୁଁ 1 ଧରିଲି, ଏଟାକୁ ଯଦି ମନେକର ଏମାଉଣ୍ଟଟାକୁ ଯଦି ମନେକର ମୁଁ ଏ ଧରିଲି, ତ ଫାର୍ଷ୍ଟ ଆମର ପ୍ରିନ୍ସିପାଲ୍ କେତେ ଥିଲା? ଆମର 1ର ଥିଲା। ତ 1ଟା ଯଦି ମୋର ତାର 2 ଗୁଣା ହେଇଯାଉଛି, ତ କେତେ ହେଇଯିବ? ତାର 2 ହେଇଯିବ କି ନାହିଁ? ତ କେତେ ବର୍ଷ ଲାଗୁଛି ତାକୁ? 20 ବର୍ଷ ଲାଗୁଛି। କେତେ ବର୍ଷ ଲାଗୁଛି ପିଲାମାନେ ଆମର? 20 ବର୍ଷ ଲାଗୁଛି। ତ ପିଲାମାନେ, ଟିକେ ଟିକେ ଅନୁମାନ କର, କିଛି ଗୋଟେ ପ୍ରିନ୍ସିପଲ୍ ଥିଲା, କିଛି ଗୋଟେ ପ୍ରିନ୍ସିପଲ୍ ଥିଲା, ସେଟା ଆମର ଏମାଉଣ୍ଟ ହେଲା ବେଳେ ଯଦି ଆମର 2 ରହିଯାଉଛି, 1ଟା ଯଦି ଆମର 2 ରହିଯାଉଛି, ତ ଏଇ କେସ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଲାଗୁଥିବ କି ପିଲାମାନେ? ଏଇ କେସ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଲାଗୁଥିବ? ଆମର 1 1ର ଲାଗୁଥିବ କି ନାହିଁ? ଆମେ ଜାଣିଛୁ ଏମାଉଣ୍ଟ ଇକ୍ୱାଲ୍ ଟୁ କ'ଣ ହୁଏ? ଏମାଉଣ୍ଟ ଇକ୍ୱାଲ୍ ଟୁ କ'ଣ ହୁଏ ଆମର? ପ୍ରିନ୍ସିପଲ୍ ପ୍ଲସ୍ ସିମ୍ପଲ୍ ଇଣ୍ଟରେଷ୍ଟ ହୁଏ। ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଇକ୍ୱାଲ୍ ଟୁ କ'ଣ ହେଲା ଆମର? ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍ ହେବ କି ନାହିଁ ପିଲାମାନେ? ତ ଏଇ କେସ୍ରେ ଆମର ଏମାଉଣ୍ଟ କେତେ ରହୁଛି? ଆମର 2ର ଅଛି। ଆଉ 2ରୁ 1 ଗଲେ କେତେ ହେଇଗଲା ଆମର? 1 ହେଇଗଲା। ତ ସିମ୍ପଲ୍ ଇଣ୍ଟରେଷ୍ଟ ଏଇ କେସ୍ରେ କେତେ ହେଇଗଲା ଆମର? 1 ହେଇଗଲା। ଦେନ୍ କ'ଣ କୁହାହେଉଛି? How many years will it take for that principal to multiply by four time? ସେଇ ପ୍ରିନ୍ସିପଲ୍ଟା କ'ଣ ହେଇଯିବ ଆମର? ତାର 4 ଗୁଣା ହେଇଯିବ। ଯଦି ତାର ଏମାଉଣ୍ଟ ଯଦି ତାର 4 ଗୁଣା ହେଇଯିବ, ତ ମୋତେ ବତାଅ ତ ପିଲାମାନେ, ଏଇ କେସ୍ରେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କେତେ ଲାଗିବ ଆମର? 3 3ର ଲାଗିବ। ଯଦି ତାକୁ 1 ହେବାର ଲାଗି ଯଦି 20 ଇୟର୍ ଲାଗିଯାଉଛି, ଯଦି ତାକୁ 1 ସିମ୍ପଲ୍ ଇଣ୍ଟରେଷ୍ଟ ହେବାର ଲାଗି ତାକୁ 20 ବର୍ଷ ଲାଗିଯାଉଛି, ତ 3 ହେବାର ଲାଗି ତାକୁ କେତେ ଲାଗିବ? 20 ଗୁଣନ 3 ଇକ୍ୱାଲ୍ ଟୁ କେତେ ହେଇଗଲା ଆମର? 60 ଇୟର୍ ହେଇଯିବ, ହେଲା ତାର ରାଇଟ୍ ଆନ୍ସର୍। ତ କୋଉଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଗଲା ଆମର? 60 ଇୟର୍ ହେଇଗଲା ଆନ୍ସର୍। ତ ବୁଝିଲା ଜିନିଷ ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର ଆମର 16 ରହୁଛି, ହେଲା। ତ ଦେଖ କ'ଣ କୁହାଯାଉଛି, ହେଲା। In how many years the interest on principal amount of ₹2500 at the rate of 3% interest will be Equal to the interest at the rate of 7% for 5 years on principal amount of ₹1500. କିଛି ନାହିଁ ପିଲାମାନେ, କ୍ୱେଶ୍ଚିନ୍ ତୁମକୁ ଏତିକି ବଡ଼ ବଡ଼ ଲାଗୁଛି, ଏଠି କିଛି ବି ନାହିଁ ହେଲା। ଦେଖ କ'ଣ କୁହାଯାଇଛି, କେତେ ବର୍ଷ ମଧ୍ୟରେ 2500 ଟଙ୍କା 3% ସୁଧର ମୂଳ ରାଶି ଉପରେ ସୁଧ 1500 ଟଙ୍କା ମୂଳ ରାଶି ଉପରେ 5 ବର୍ଷ ପାଇଁ 7% ହାରରେ ସୁଧ ସହିତ ସମାନ ହେବ? ତ ପିଲାମାନେ ସମସ୍ତେ ଆମେ ଜାଣିଛୁ, ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ଆମର କ'ଣ କୁହାଯାଇଛି, ଏଠି ଲେଖା ହେଇଛି ନା, ଦେଖ, ଇକ୍ୱାଲ୍ ଟୁ the interest ଲେଖା ହେଇଛି କି ନାଇଁ କି? ଏଠି କ'ଣ ଲେଖା ହେଇଛି ଆମର? ଇକ୍ୱାଲ୍ ଟୁ the interest ଲେଖା ହେଇଛି। ତ ଯେଉଁଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁଟା ଆମର ଫାର୍ଷ୍ଟ ବର୍ଷ ଯେଉଁଟା ହେବ, ମାନେ ଫାର୍ଷ୍ଟ ଯେଉଁଟା ଦେଇଥିବ, ସେଟା ଆମର ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ହେବ? ସେକେଣ୍ଡ ସହିତ ସେଟା ଆମର ସମାନ ହେବ। ତ ଆମେ ସମସ୍ତେ ଜାଣିଛୁ ପିଲାମାନେ, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ପାଇବାର ଫର୍ମୁଲା କ'ଣ ହୁଏ ଆମର? Principal into time into rate percentage by 100 ହୁଏ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହୁଏ। ସେମ୍ କେସ୍ ଯଦି ମନେକର ମୁଁ ସିମ୍ପଲ୍ ଇଣ୍ଟରେଷ୍ଟ ଯଦି ମୁଁ ଆର କେସ୍ରେ ଭରକେବି, ଇଏ ବି ତ ଆମର PTR by 100 ହେବ କି ନାହିଁ? ହୁଏ କି? PTR by 100 ହେବ। ତ ଏଇ କେସ୍ରେ ଆମର ପ୍ରିନ୍ସିପାଲ୍ ଦେଖ, ଫାର୍ଷ୍ଟ କେସ୍ରେ ଆମର ପ୍ରିନ୍ସିପାଲ୍ କେତେ ଅଛି ପିଲାମାନେ? ଆମର 2500ର ଅଛି, ହଁ କି ନାହିଁ? ଇଣ୍ଟୁ ଏଠି ଟାଇମ୍ କେତେ ଅଛି ପିଲାମାନେ? ଆମକୁ ଟାଇମ୍ଟା ଜଣାନି, ତ ଆମକୁ ଟାଇମ୍ଟା ଭରକେବାର ଅଛି। ଇଣ୍ଟୁ ରେଟ୍ ପରସେଣ୍ଟେଜ କେତେ ଅଛି ପିଲାମାନେ ଆମର? 3%ର ଅଛି, ତ 3 ହେଇଗଲା, ବାଇ କେତେ ହେଇଗଲା ଆମର? 100। ଇକ୍ୱାଲ୍ ଟୁ ସେକେଣ୍ଡ କେସ୍ରେ ଆମର ପ୍ରିନ୍ସିପାଲ୍ କେତେ ଅଛି ପିଲାମାନେ ଆମର? କାହିଁ ଗଲା ପ୍ରିନ୍ସିପାଲ୍? 1500 ଅଛି। କେତେ ହେଇଛି ଆମର? 1500। ଇଣ୍ଟୁ ଟାଇମ୍ କେତେ ଅଛି ପିଲାମାନେ ଆମର? 5 ବର୍ଷର ଅଛି। ଇଣ୍ଟୁ ରେଟ୍ କେତେ ଅଛି ଆମର? 7% ଅଛି। ବାଇ କେତେ ହେଇଗଲା ଆମର? 100 ହେଇଗଲା। ତ ଯେଉଁ ଯେଉଁ ସବୁ ଜିନିଷକୁ କଟୁଛି, ସେଇ ସବୁ ଜିନିଷକୁ ଆମେ କାଟିଦେବା ପିଲାମାନେ। ତ ଇଏ 100, ଇଏ 100 କଟିଗଲା, ଏଟାର ଦୁଇଟା ଶୂନ, ଏଟାର ଦୁଇଟା ଶୂନ କଟିଗଲା। ତ ଦେଖ ପିଲାମାନେ, 25 ଗୁଣନ 3 ଯେ କେତେ ହେଇଗଲା ଆମର? 75 ନା? 25 ଗୁଣନ 3 ଯେ କେତେ ହେଇଗଲା ଆମର? 75 ଇଣ୍ଟୁ ଟି ଇକ୍ୱାଲ୍ ଟୁ, ତ ଏଇ 15 ପଞ୍ଚା କେତେ ହେଇଗଲା ଆମର? 75। 15 ପଞ୍ଚା କେତେ ହେଇଗଲା ଆମର? 75 ଇଣ୍ଟୁ 7 ହେଉଛି କି ନାହିଁ? ତ ଦେଖ, ଏଇ ଦୁଇଟା ଯଦି ଆମର ଇକ୍ୱାଲ୍ ହେବେ, ତ ଏଠି ଆମର କେତେ ଅଛି? 75 ଗୁଣନ ଟି ଅଛି। ବାକି ଏଠି ଆମର କେତେ ଅଛି? ଆମର 75 ଗୁଣନ 7 ଅଛି। ଯଦି ମନେକର ମୁଁ ଟିର ଭ୍ୟାଲୁ ଯଦି ମୁଁ 7 ନେଇଯିବି ହେଲେ ଦୁଇଟା ଯାକ ଏକା ହେଇଯିବ କି ନାହିଁ ପିଲାମାନେ? ହଁ ସାର୍, ନିହାତି ହେଇଯିବେ। ମୁଁ ତାକୁ ଗୁଣନ କରିବା କିଛି ଦରକାର ନାହିଁ ପିଲାମାନେ। ଯେହେତୁ ଏଠି ଆମର 7 ଗୁଣନ ହେଇଛି, ମୁଁ ଯଦି ଟାଇମ୍ଟାକୁ ଯଦି ମୁଁ 7 ନେଇଯିବି ହେଲେ ଦୁଇଟାକୁ କ'ଣ ହେଇଯିବ ଆମର? ଇକ୍ୱାଲ୍ ହେଇଯିବେ। ତ କେଉଁଟା ହେଇଯିବ ପିଲାମାନେ? ଟାଇମ୍ଟା କେତେ ହେଇଯିବ ଆମର? 7 ବର୍ଷ ହେଇଗଲା ତା ରାଇଟ୍ ଆନ୍ସର୍। ବୁଝା ପଡ଼ିଲା କି ନାହିଁ? କିଛି କଡ଼ା ଥିଲା କି ପିଲାମାନେ? ଦେଖ କେତେ ସର୍ଟ ଟ୍ରିକ୍ରେ, କେତେ ଇଜି ୱେରେ ତାକୁ ହେଇପାରିଲା ଆମେ। ବୁଝିଲା କି ଜିନିଷ? ତ କେଉଁଟା ହେଇଯିବ? Time equal to 7 year ହେଲା ତା ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଖ କ'ଣ କୁହାଯାଇଛି। A shopkeeper earn a profit of 10% after giving 10% discount on a book. What is the cost price, oh, sorry, cost of the book if its price is marked at ₹77? କ'ଣ କୁହାଯାଉଛି? ଗୋଟିଏ ବହି ଉପରେ 10% ରିହାତି ଦେଇ ଜଣେ ଦୋକାନୀ 10% ଲାଭ ପାଆନ୍ତି। ଯଦି ପୁସ୍ତକର ମୂଲ୍ୟ 77 ଟଙ୍କା ଚିହ୍ନିତ ହୁଏ, ତେବେ ଏହାର ମୂଲ୍ୟ କେତେ ବୋଲିକି ତୁମକୁ କୁହାଯାଇଛି। ଦେଖ ପିଲାମାନେ, ଯଦି ମନେକର ମୁଁ କହିବି 10% ଯଦି ମନେକର ପ୍ରଫିଟ୍ ହେଉଛି, ଯଦି ମନେକର ମୁଁ ତାକୁ ଭାବିନେଲି 100% ଅଟେ, 100% ଯଦି ମୁଁ ଜିନିଷକୁ ଯଦି ମୁଁ 10% ପ୍ରଫିଟ୍ ପାଇବା ଲାଗି ଚାହିଁବି, ତ ତାକୁ ମୁଁ 110 ଟଙ୍କାରେ ମୁଁ ପାଇ ବିକ୍ରି କରିଥିବି କି ନାହିଁ ପିଲାମାନେ? ହଁ ସାର୍, ନିହାତି ବିକ୍ରି କରିଥିବି। ଯଦି ଗୋଟେ ଜିନିଷ ଆମର 100% ଅଛି, ତାଠୁ ଯଦି ମୁଁ 10% ଅଧିକା ଲାଭ ପାଇବା ପାଇଁ ଚାହିଁବି, ତ 100ର 10% କେତେ ହେଇଗଲା? 10 ହେଇଗଲା। ଆଉ 100ର 10 ମିଶିଲେ କେତେ ହେଇଗଲା ଆମର? 110 ହେବ କି ନାହିଁ ପିଲାମାନେ? ଡାଇରେକ୍ଟ କରୁଛି, ଡାଇରେକ୍ଟ ଆପ୍ରୋଚେସ୍ ଦେଖ ହେଲା। ଦେନ୍ କ'ଣ କୁହାଯାଇଛି? ଆଫ୍ଟର ଗିଭିଂ 10% ଡିସକାଉଣ୍ଟ। ଯଦି ସେଇ ଜିନିଷଟାକୁ ମୁଁ 100 ଟଙ୍କାରେ ଆଣିଛି, ଆଉ ତାକୁ ଯଦି ମୁଁ ବିକ୍ରି କଲାବେଳେ ଯଦି ମୁଁ କ'ଣ 10% ତାକୁ ଡିସକାଉଣ୍ଟ ଦେଉଛି, ତାକୁ ମୁଁ 90 ଟଙ୍କାରେ ବିକୁଥିବି କି ନାହିଁ ପିଲାମାନେ? ହଁ ସାର୍, ନିହାତି ବିକୁଥିବି। ଯଦି 100% ଭ୍ୟାଲୁ କେତେ ହେଇଗଲା ଆମର? 77। ଏଠି ଲିଖିତ ମୂଲ୍ୟ କେତେ ଦେଇଛି ଆମର? 77 ଦେଇଛି କି ନାହିଁ? 100% ଭ୍ୟାଲୁ କେତେ ହେଇଗଲା ଆମର? 77 ହେଇଗଲା। ତ ଦେଖ, ଇଏ ଗୋଟେ ଶୂନ ଗୋଟେ ଶୂନ କାଟିଦେବା। 11ରେ କେତେ ଗୁଣନ କଲେ 77 ପିଲାମାନେ ଆମର? 7 ଗୁଣନ କଲେ, ହଁ କି ନାହିଁ? 11 ଗୁଣନ 7 କଲେ ଆମର 77 ହୁଏ କି ନାହିଁ? ତ 9ରେ ବି ତୁମେ 7 ଗୁଣନ କରିଦେବ, ତ କେତେ ହେଇଗଲା ପିଲାମାନେ ଆମର? 63 ହେଇଗଲା ଆନ୍ସର୍। ତ ତୁମକୁ କ'ଣ କୁହାଯାଇଛି? ସେ ତାର କଷ୍ଟ କେତେ ଦେବ ପିଲାମାନେ ଆମର? 63 ଦେବ ତାର ଆନ୍ସର୍। ବୁଝିପାରିଲ କି ନାହିଁ ପିଲା? ଦେଖ, କିଛି ଗୋଟେ ଗୋଟେ ଲାଇନ୍ ପିଲାମାନେ, ଗୋଟେ ଗୋଟେ ଲାଇନ୍ ତୁମେ ଚାହିଁବ ତାକୁ ମନରେ ବି ତୁମେ କରିପାରିବ। କେତେ ହେଇଗଲା ଆନ୍ସର୍? 63 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 63 ହେଇଗଲା ଆନ୍ସର୍। କ୍ଲିୟର ସମସ୍ତେ ଏତିକି ଜିନିଷ? ପୁରା ପେସେନ୍ସଫୁଲି ଦେଖ ପିଲାମାନେ, ଆଉ ତିନିଟା ହିଁ କ୍ୱେଶ୍ଚନ୍ ଅଛି। ଯେଉଁମାନେ ଏତିକି ପର୍ଯ୍ୟନ୍ତ ପୁରା ପହଞ୍ଚିଛ ପିଲାମାନେ, ଦୟାକରି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ପିଲାମାନେ। ଆମେ ତୁମ ପାଇଁ କେତେ ମେହନତ କରୁଛୁ ପିଲାମାନେ, ତୁମ ପାଇଁ ଆମ ମାନେ ଗୋଟେ କ'ଣ ନା କି ଆମ ଗୋଟେ ଡାଇଲଗ୍ଟା ମନେ ପଡ଼ିବ କି ପିଲାମାନେ? ତ ତୁମେମାନେ ବି ଆମକୁ ଏମିତି ସପୋର୍ଟ କରିକି ଚାଲ, ତ ଆମେ ବି ତୁମମାନଙ୍କ ପାଇଁ କିଛି କିଛି ଜିନିଷ ନୂଆ ନୂଆ ଯେଉଁଟା ଆମ ଦ୍ୱାରା ସକ୍ଷମ ହେଇପାରିବ, ସେଇ ସବୁ ଜିନିଷ ମୁଁ ତୁମକୁ ଜଣାଇବା ପାଇଁ ପୁରା ଟ୍ରାଏ କରିବି ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ବେଶୀ କଥା ହେଇଯାଉଛି ବୋଧେ। ହଉ, ଦେଖ କ'ଣ କୁହାଯାଇଛି। If the surface, ଏଇପରି କ୍ୱେଶ୍ଚନ୍ ତୁମେ ବାର ବାର ପଢ଼ିଛି ଦେଖିଛ କି ନାହିଁ ପିଲାମାନେ? ଏଇପରି କ୍ୱେଶ୍ଚନ୍ ବାର ବାର ଏକ୍ଜାମରେ ପଢ଼ିଛି ତୁମେ ଦେଖିଛ କି ନାହିଁ? If the surface area are of two sphere are in the ratio of 25:36, then the ratio of their volume is। କ'ଣ କୁହାଯାଇଛି? ସର୍ଫେସ୍ ଏରିଆ, ଏଇଟା ଆର୍ ଲେଖା ହେଇଛି, ଏଇଟା ଆକ୍ଚୁଆଲି ଏରିଆ, ଆକ୍ଚୁଆଲି କ'ଣ ଏଇଟା ଆମର ଏରିଆ ହେଲା, ସର୍ଫେସ୍ ଏରିଆ ହେଲା। ତ surface area in the ratio of କେତେ ହେଲା? 25:6। ଯେତେବେଳେ ଆମର ଏରିଆ ବାହାରେ, ତ ଏରିଆର ଗୋଟେ ଆମର ଫର୍ମୁଲା ଥାଏ, କ'ଣ ଆମର ଏ ସ୍କୋୟାର ଥାଏ କି ନାହିଁ କି? ଇଏ ଆମର କ'ଣ ହେଇଗଲା? A square is to B square ହେଇଗଲା। ତ ଏଇ କେସ୍ରେ ଆମର ଏ ସ୍କୋୟାର ଭ୍ୟାଲୁ କେତେ ଦେଇଛି ଆମର? 25 ଦେଇଛି। ଏଇ କେସ୍ରେ କେତେ ଦେଇଛି ଆମର? 36 ଦେଇଛି କି ନାହିଁ? କେତେ ଦେଇଛି ଆମର? 36 ଦେଇଛି। ଯଦି ଏ ସ୍କୋୟାର ଭ୍ୟାଲୁ ଯଦି ଆମର ପିଲାମାନେ ଆମର 25 ହୁଏ, ତ ଆମକୁ କ'ଣ ମାଗିଛି? Find the ratio of their volume. ଭଲ୍ୟୁମ୍ର formula କ'ଣ ଆମର? ଏ କ୍ୟୁବ୍ is two କେତେ ହେବା କଥା ଆମର? ବି କ୍ୟୁବ୍ ହେବା କଥା।
ଯଦି ପିଲାମାନେ ମୋତେ ବତାଅ, ଯଦି ଏ ସ୍କୋୟାର ଭ୍ୟାଲୁ ଯଦି ଆମର କେତେ ହେଇଗଲା? ଆମର 25 ହେଇଗଲା, ତ ଏର ଭ୍ୟାଲୁ କେତେ ହେଇଯିବ ଆମର? 5 5 ହେଇଯିବ କି ନାଇଁ କି? ଏର ଭ୍ୟାଲୁ କେତେ ହେଇଯିବ ଆମର? 5 5 ହେଇଯିବ। କାହିଁକି ଆମେ ଜାଣିଛୁ ଏର ସ୍କୋୟାର ଇକ୍ୱାଲ୍ ଯଦି ଆମର 25 ହୁଏ, ତ ଏ ଇକ୍ୱାଲ୍ କ'ଣ ଆମର 25ର ରୁଟ୍ ଓଭର ହୁଏ। 25ର ରୁଟ୍ ଓଭର ମାନେ କ'ଣ କି ଯେ କେନ୍ ନମ୍ବରକୁ କେନ୍ ନମ୍ବର ସହିତ ଗୁଣନ କଲେ ସେଟା ଆମର କେତେ ହେବ? ଆମର 25 ହେବ। ତ କେତେ ହେବ ଆନ୍ସର୍ ଆମର? 5 ହେବ କି ନାହିଁ ପିଲାମାନେ? ହଁ ସାର୍, ନିହାତି। ଯଦି ମୁଁ କହୁଛି ଆମର 36ଟା, ତ ଏଇଠି ବିଟା କେତେ ହେବ ପିଲାମାନେ? ଆମର 6ର ହେବ। ହେବ କି ନାହିଁ ପିଲାମାନେ? ହଁ। ଦେନ୍ ଯଦି ମନେକର ମୁଁ କହିବି ଏ କ୍ୟୁବ୍ ଇସ୍ ଟୁ ଯଦି ମନେକର ମୁଁ ବି କ୍ୟୁବ୍ କହିବି, ଏ କ୍ୟୁବ୍ କେତେ ଅଛି ଆମର? 5ର ଅଛି। ତ 5ର କ୍ୟୁବ୍ ଯେ କେତେ ହେଇଗଲା ଆମର? 5 ପଞ୍ଚା 25 ପଞ୍ଚା କେତେ? 125। କେତେ ହେଇଗଲା ଆମର? 125 ହେଇଗଲା। ଆଉ ବିର କ୍ୟୁବ୍ କେତେ ହେଇଯିବ? 6 ଛକ 36, 36 ଛକ କେତେ ହେଇଗଲା ଆମର? 216। ତ କେତେ ହେଇଯିବ ପିଲାମାନେ ଆମର? 125 is to 216 ହେଲା ତାର ରାଇଟ୍ ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ବି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 125 is to 216। Next question ଦେଖ ପିଲାମାନେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର ଆମର 19ର ରହୁଛି। ଦେଖ କ'ଣ କୁହାଯାଇଛି। If a family of seven person can live on rupees 840 for 36 day, how long can family of nine person live on rupees 810? ହେଲା, କ'ଣ କୁହାଯାଇଛି? ଯଦି 7 ଜଣିଆ ପରିବାର 840 ଟଙ୍କାରେ 36 ଦିନ ବଞ୍ଚିପାରିବେ, ତେବେ 9 ଜଣିଆ ପରିବାର 810 ଟଙ୍କାରେ କେତେ ଦିନ ବଞ୍ଚିପାରିବ ବୋଲିକି ତୁମକୁ ମାଗିଛି। ତ ପିଲାମାନେ, ଏଇଠି ଗୋଟେ ଆମର ଫର୍ମୁଲା ପଡ଼େ, ତ ତୁମେମାନେ ସମସ୍ତେ ଜାଣିଛ, ତାକୁ MD, sorry, MDH କୁହାଯାଏ। ତ M1 into D1 into H1 by work 1 into ତାର ୱେଜେସ୍, ଯାହା ବି ସବୁ ୱେଜେସ୍। ୱେଜେସ୍ ମାନେ କ'ଣ? ତାଙ୍କର ଯାହା ବି ସବୁ ମାନେ ମୂଲ୍ୟ ମିଳେ। ତାର ଏଇଟା କାହାର ସହିତ ସମାନ ହୁଏ? M2 into D2 into H2 by କ'ଣ ହୁଏ ଆମର? ୱାର୍କ 2 ଇଣ୍ଟୁ ୱେଜେସ୍ 2ର ସହିତ ସେ ସବୁବେଳେ ସମାନ ହୁଏ। ଏଟାକୁ କ'ଣ କୁହାଯାଏ? ଏଇ ଫର୍ମୁଲା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ସମସ୍ତେ ନୋଟ୍ କରିବେ, ହେଲା। ତ ଏଟାକୁ କ'ଣ କୁହାଯାଏ? MDH formula ବୋଲିକିରି କୁହାଯାଏ। ତ ଏଇ କେସ୍ରେ ଆମର କେତେ ଜଣ ମେନ୍ ଅଛନ୍ତି ପିଲାମାନେ? ଆମର 7 ଜଣ ମେନ୍ ଅଛନ୍ତି। ତ କେତେ ହେଇଗଲା ଆମର? 7 ଇଣ୍ଟୁ କେତେ ଦିନ ଲାଗୁଛି ତାଙ୍କୁ? 36 ଡେ ଲେଖା ହେଇଛି କି ପିଲାମାନେ? ଏଠି ଦେଖା ହେଇଛି, ଲେଖା ହେଇଛି, ଦେଖ, ଏ ଲେଖା ହେଇଛି କେତେ ଆମର? 36 ଡେ ଲେଖା ହେଇଛି। ତ 7 ଇଣ୍ଟୁ 36 ହେଇଗଲା। ଏଠି କିଛି ଆୱାର ଦେଇଛି କି? କିଛି ଆୱାର ଦେଇନି, ମାନେ ତାକୁ ତୁମେ ସ୍କିପ୍ କରିପାର, ହେଲା। ବାଇ ଏଠି ଆମର ୱାର୍କ କିଛି ଅଛି କି? ୱାର୍କ ବି ତ କିଛି ନାହିଁ। ବାକି ଆମର ଏଠି ୱେଜେସ୍ ଜଣା ଅଛି। ୱେଜେସ୍ କେତେ ହେଇଗଲା ପିଲାମାନେ? ଦେଖ, ଇଏ ରୁପିଜ୍ 840 ଲେଖା ହେଇଛି। ତ କେତେ ହେଇଗଲା ଏଠି ଆମର? 840 ବାଇ ହରଣ ହେବ, ଇକ୍ୱାଲ୍ ଟୁ ଏଇ କେସ୍ରେ ଆମର କେତେ ଜଣ ମେନ୍ ଅଛନ୍ତି ଆମର ପିଲାମାନେ? ଆମର 9 ଜଣ ଅଛନ୍ତି। କେତେ ଆମର ଡେ କେତେ ଅଛି? ଆମର ଡେଟା ଆମକୁ ଜଣା ନାହିଁ, ତ ସେଥିଲାଗି ବୋଲି ମୁଁ ତାକୁ କେତେ ଧରିଲି? ଆମର ଏକ୍ସ ଧରିଲି। ବାଇ ଏଠି କ'ଣ ଅଛି ଆମର? ୱେଜେସ୍ କେତେ ଅଛି ପିଲାମାନେ? ଆମର 810ର ଅଛି। ତ ତଳେ କେତେ ହେଇଗଲା ଆମର? 810। ତ ଦେଖ, ଇଏ ଗୋଟେ ଶୂନ, ଇଏ ଗୋଟେ ଶୂନ କଟିଗଲା। 7ରେ କଟିଲା, 7 1 7, 12 ସତା 84 ହେଇଗଲା। ଇଏ 12 ଗୁଣନ 1 ସମାନ 12, 12 ଗୁଣନ 3 ସମାନ କେତେ ହେଇଗଲା ଆମର? 36 ହେଇଗଲା। ତ 9 1, ଦେଖ, ଏଟାକୁ ଯଦି ମୁଁ କାଟିବା ପାଇଁ ଟ୍ରାଏ କରିବି, ତ 9 1 9 ହେଇଗଲା, 9 9 81 ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ବାହାରିବ ପିଲାମାନେ? ଏକ୍ସର ଭ୍ୟାଲୁ ତଳେ ଆମର କେତେ ଅଛି? ଆମର 9 ଅଛି। ଯଦି ଆମର ଇକ୍ୱାଲ୍ ସାଇଡ଼୍ ଯଦି ସାଇଡ଼କୁ ଗଲା, କ'ଣ ହେଇଯିବ? 9 ଗୁଣନ 3 ଯେ କେତେ ହେଇଗଲା ପିଲା ଆମର? 27 ହେଇଗଲା ଆନ୍ସର୍। ତ କେଉଁଟା ହେଇଯିବ? ଅପସନ୍ ନମ୍ବର ସି ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 27 ହେଇଗଲା ତାର କ'ଣ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍ ରହୁଛି ଆମର 20 ନମ୍ବର କ୍ୱେଶ୍ଚନ୍। ତ ଦେଖ, if a given period nine person can make 108, କ'ଣ କୁହାଯାଉଛି? ଗୋଟେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 9 ଜଣ ବ୍ୟକ୍ତି 108ଟି ଖେଳନା ତିଆରି କରନ୍ତି, ହେଲା। How many person are needed to make 48 toys in the same period? କ'ଣ କୁହାଯାଇଛି? ସମାନ ସମୟ ମଧ୍ୟରେ 48ଟି ଖେଳନା ତିଆରି କରିବା ପାଇଁ କେତେ ଜଣ ଆବଶ୍ୟକ ବୋଲି ତୁମକୁ କ୍ୱେଶ୍ଚିନ୍ କୁହାଯାଇଛି। ଯଦି ମନେକର ମୁଁ କହୁଛି, ଯଦି 9ଟା ଲୋକ, 9ଟା ଚକୋଲେଟ୍ ଦାମ ଯଦି ଆମର 108 ଟଙ୍କା, ଯଦି 9ଟା, ଏଇଟା ଭାବିନ ନା, ଯଦି ଆମର 9ଟା ଚକୋଲେଟ୍ ଦାମ ଯଦି ଆମର 108 ଟଙ୍କା, ତ 48 ଟଙ୍କା ହେବା ଲାଗି ତାକୁ କେତେଟା, ମାନେ କେତେ 48 ଟଙ୍କା କେତେଟା ଚକୋଲେଟ୍ ଦାମ ଥିବ? ତ 9ରେ କେତେ ଗୁଣନ କଲେ ପିଲାମାନେ ଆମର 108 ହୁଏ? 12 ଗୁଣନ କଲେ ହୁଏ କି ନାହିଁ କି? 12 9 108 ହୁଏ। ତ ଯଦି ମୁଁ 48, 48ଟି କ'ଣ ହେଇଯିବ ଆମର? 12 ଗୁଣନ ହେଇଛି। ତ ଏଠି ବି ଆମର 12 ଗୁଣନ ହେବା କଥା। କେନ୍ ନମ୍ବରରେ 12 ଗୁଣନ କଲେ ଆମର 48 ହୁଏ କି? 48 ହରଣ 12 ଯେ କେତେ ହେଇଗଲା ଆମର? କେତେ ହେଇଯିବ ଆନ୍ସର୍ ଆମର? 4 ହେଇଯିବ। ତ କେଉଁଟା ହେଇଯିବ ପିଲାମାନେ? ଅପସନ୍ ନମ୍ବର ଏ ହେଲା ତାର ରାଇଟ୍ ଆନ୍ସର୍। କେତେ ହେଇଯିବ? 4 ହେଇଗଲା ଆନ୍ସର୍। କିଛି ନାହିଁ ପିଲାମାନେ, କିଛି କଡ଼ା ଅଛି କି? ଖାଲି ତୁମକୁ କ୍ୱେଶ୍ଚିନ୍ ଏମିତି ଟୁଇଷ୍ଟ ଦେଖାଯାଉଛି, ନହେଲେ କିଛି ବି ଏଠି କଡ଼ା ନାହିଁ, ହେଲା। ତ ଏତିକି ଥିଲା ପିଲାମାନେ ଆମର କ୍ୱେଶ୍ଚିନ୍, ଯେଉଁଟାକି ଆମେ 20ଟା କ୍ୱେଶ୍ଚିନ୍ ନେଇକି ଆସିଲୁ। ତ ପେସେନ୍ସଫୁଲି ଭିଡ଼ିଓକୁ ଦେଖିଥିବାରୁ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ଆମ ଭିଡ଼ିଓକୁ ଏମିତି ୱାଚିଂ କରିଥାନ୍ତୁ, ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ତ ଭିଡ଼ିଓକୁ ଯଦି ଟିକେ ବି ଭଲ ଲାଗିଥିବ ବୋଲେ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ ଆମକୁ ସପୋର୍ଟ କରିବେ। ଆମର ଯାହା ବି ସବୁ PDF ରହୁଛି, ଏଇସବୁ ଯାହା ବି ସବୁ ପଢ଼ା ହେଲା, ତାର ସବୁ ମାନେ PDF ସବୁ ଆମର ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟା ଆମର ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ ନାଁରେ ଅଛି, ତ ସେଇଠି ତୁମକୁ ମିଳିଯିବ। ତ ଆଶା କରୁଛି ପିଲାମାନେ ଭିଡ଼ିଓକୁ ମାନେ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓକୁ ଭଲ ଲାଗିଥିଲା ହେଲେ ତ ଭିଡ଼ିଓକୁ ମାନେ ପ୍ରବଳ ମାତ୍ରାରେ ସେୟାର କରିବେ, ଯେମିତିକି ଆମର ଓଡ଼ିଶାର ସମସ୍ତଙ୍କ ଘରକୁ ପହଞ୍ଚି ପାରୁଥିବା କଥା। ତ ଏତିକି କହିବି ପିଲାମାନେ, ପାଟି ବଥା ହେଇଗଲାଣି, ରହିଲି, ଆଉ ଥରେ ଦେଖା ହେବ। ଜୟ ହିନ୍ଦ।